ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଲାଷ୍ଟ କ୍ଲାସ୍ରେ ଆମେ ଯେମିତି ପଢ଼ିଥିଲେ କି କ୍ଲାସିଫିକେସନ୍ ଆମେ କ'ଣ ଦେଖିଥିଲେ ନା ତିନିଟା ପାର୍ଟ ଥିଲା ତାର। ତିନିଟା ପାର୍ଟ କ'ଣ? ୱାର୍ଡ଼ କ୍ଲାସିଫିକେସନ୍ ଥିଲା, ନମ୍ବର କ୍ଲାସିଫିକେସନ୍, ଆଉ ଗୋଟେ ଥିଲା ଆମର ଆଲଫାବେଟ୍ ଥିଲା ନା, ତିନିଟା ଥିଲା। ତ ଆମେ ଗୋଟେ ଗୋଟେରେ ଟୋଟାଲ୍ ଡିସ୍କସନ୍ କରାହେଇଥିଲା, ଠିକ୍ ଅଛି ନା? ମାନେ ଆମର ୱାର୍ଡ଼ ବେସିକ୍ରେ ଯାଇଥିଲେ ଆମେ ସମସ୍ତେ, ହଁ ନା ନାହିଁ? ୱାର୍ଡ଼ ବେସିସ୍ରେ ଯାଇଥିଲେ। କିନ୍ତୁ ଆଉ ଆଜି ଆମର କ'ଣ ଅଛି? ସେଇଟା ତ ଫାଷ୍ଟ ଥିଲା ଆମର ୱାର୍ଡ଼ ବେସିସ୍ରେ ଗୋଟେ କ୍ଲାସ୍ ସରିଗଲା। ତାପରେ ଏବେ ସେକେଣ୍ଡ କ୍ଲାସ୍ ଆମର ହେଉଛି କ'ଣ ନା ଆମର ନମ୍ବର ଯାଉଛି ନା, ଠିକ୍ ଅଛି। ତ ସେକେଣ୍ଡ କ୍ଲାସ୍ ଅଛି ଆମର ନମ୍ବର କ୍ଲାସିଫିକେସନ୍। ଆଜି ସବୁ ନମ୍ବରରେ ଖେଳି ଶିଖିବା, ନମ୍ବର ସ୍କୋୟାର କେମିତି ସବୁ ନମ୍ବର ଯାହା ସବୁ ଅଛି, ନମ୍ବର ମାନେ ନମ୍ବର କ୍ଲାସିଫିକେସନ୍ର ଯାହା ସବୁ କୋଶ୍ଚିନ୍ ଅଛି ଆମେ କିଛିଟା ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗୋଟେ ଦେଖିବା ଆମର ଆଲଫାବେଟ୍ର, ଠିକ୍ ଅଛି। ତ ଆଜିର ଆମେ ଦେଖିବା ଆଜିର କ୍ଲାସ୍ଟା। ଦେଖ ପିଲେ, ଆଜିର କ୍ଲାସ୍ କ'ଣ ନା ନମ୍ବର କ୍ଲାସିଫିକେସନ୍। ମୁଁ କହିଥିଲି ଫାଷ୍ଟରୁ ହିଁ ନମ୍ବର କ୍ଲାସିଫିକେସନ୍। ନମ୍ବର କ୍ଲାସିଫିକେସନ୍ ମାନେ କ'ଣ? ସେ ନମ୍ବରର କିଛି ଦେଇଦେବ, ରିଲେଟ୍ କରିଥିବ। ଏଇଟା ତ ମିକ୍ସ ହେଇଯିବ, ଠିକ୍ ଅଛି। ଏଇଟା ଦେଖ, ନମ୍ବର କ୍ଲାସିଫିକେସନ୍। ନମ୍ବର କ୍ଲାସିଫିକେସନ୍ ମାନେ କ'ଣ କହିଛି ଦେଖ। In number classification there is a similarity among the numbers. ମାନେ ତାର ନମ୍ବର ବିଷୟରେ କିଛିଟା ସିମିଲାରିଟି ଦେଇଥିବ, ସମାନତା ଥିବ। ମାନେ ଚାରିଟା ଅପସନ୍ ଦେଇଥିବ କିମ୍ବା ପାଞ୍ଚଟା ଅପସନ୍ ଦେଇଥିବ, ଠିକ୍ ଅଛି। ତ ଚାରି ପାଞ୍ଚଟା ଅପସନ୍ ଭିତରୁ କିଛି ଚାରିଟା ସମାନ ଥିବ, କିନ୍ତୁ ଗୋଟେ ଯେଉଁଟା ସେଇଟା ଡିଫରେନ୍ସ ଥିବ, କିଛି ତାଙ୍କର ଭିତରୁ ଅଲଗା ଥିବ, ଠିକ୍ ଅଛି। ଆକୁ ଦେଖିବା। The candidate has to identify the odd numbers of the group of numbers which does not belong to the group. ମାନେ ଚାରିଟାର ଯେଉଁ ଗ୍ରୁପ୍ ଦେଇଥିବ, ମୁଁ କହିଥିଲି ଚାରିଟାର ଗ୍ରୁପ୍ କିମ୍ବା ପାଞ୍ଚଟାର ଗ୍ରୁପ୍ ଦେଇଥିବ, ସେ ଗ୍ରୁପ୍ରୁ ଆମକୁ ଅଡ୍ ଯେଉଁଟା ମାନେ ଅଲଗା ଅଛି, ଡିଫରେନ୍ସ ଅଛି, ସେଇଟା ତାଙ୍କ ଗ୍ରୁପ୍ରେ ମ୍ୟାଚିଂ ହେଉନଥିବ, ଠିକ୍ ଅଛି, ଡଜ୍ not match. ତ ସେଇଟାକୁ ଆମକୁ ଅଲଗା ଅଲଗା କରିବାର ଅଛି, ଠିକ୍ ଅଛି। ତାପରେ କ'ଣ କହିଛି? The number classification is generally based on following statement, ଠିକ୍ ଅଛି, ଫଲୋଇଂ ସିମିଲାରିଟିଜ୍। ତ ଫାଷ୍ଟ ଦେଖିବା ଆମର କେତେଟା ଟାଇପ୍ର ଅଛି ଆମର ନମ୍ବର କ୍ଲାସିଫିକେସନ୍। ଫାଷ୍ଟ ଦେଖିବା ଆମେ, ଫାଷ୍ଟ କ'ଣ କହିଛି? Square and square root. ପିଲାମାନେ, ମୁଁ ଫାଷ୍ଟ କ୍ଲାସ୍ରୁ ହିଁ କହିଥିଲି ଆପଣଙ୍କୁ ସ୍କୋୟାର, ସ୍କୋୟାର ରୁଟ୍, ତାପରେ କ୍ୟୁବ୍, କ୍ୟୁବ୍ ରୁଟ୍, ଏସବୁ ମନେ କରିବା ପାଇଁ କହିଥିଲି ନା। ପ୍ରାଇମ୍ ନମ୍ବର ଏସବୁ ଆମର କ'ଣ ନା ମ୍ୟାଥରେ ବି ଦରକାର। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାଥରେ ଦରକାର, ରିଜନିଂ ଦରକାର। କ'ଣ ପାଇଁ? କୋଶ୍ଚିନ୍ ତ ବହୁତ ସାରା ଆସିବ, ତ କୋଶ୍ଚିନ୍ରେ ଯେମିତି ପ୍ରାକ୍ଟିସ୍ ହେଇ ମାନେ ମନେ କରିଥିଲେ ଇଜି ହେବ ଆମକୁ ବାହାର କରିବା ପାଇଁ, ହଁ ନା ନାହିଁ? ତ ଫାଷ୍ଟ ଆମର କ'ଣ ଅଛି ନା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଠିକ୍ ଅଛି। ତାପରେ କ'ଣ? କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍, ତାପରେ ଇଭେନ୍ ଆଣ୍ଡ ଅଡ୍ ନମ୍ବର୍ସ, ଠିକ୍ ଅଛି। ଇଭେନ୍ ଆଉ ଅଡ୍ ମାନେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା, ଠିକ୍ ଅଛି। ତାପରେ କ'ଣ ଦେଇଛି? ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର ଏସବୁ ବି ଦେଇଛି। ପ୍ରାଇମ୍ ନମ୍ବର ମନେ କରିଥିବା ଦରକାର ନିହାତି। 1ରୁ 100, 200 ଯାଏଁ ଯେତେ ଯାଏଁ ମନେ କରିପାରିଲେ ସେତେ ବେଷ୍ଟ, ହଁ ନା ନାହିଁ? ଠିକ୍ ଅଛି। ତାପରେ କ'ଣ? ଡିଭିଜିବିଲିଟି ମାନେ ବିଭାଜ୍ୟତା। ଡିଭିଜିବିଲିଟି କେତେରେ ତାର ଭାଗ ହେଉଛି, ସବୁ ତିନିଟା ଚାରିଟା ନମ୍ବର ଦେଇଥିବ, ଠିକ୍ ଅଛି, ତାକୁ ଭାଗ କରିବାର ଅଛି, ତିନିଟା ଚାରିଟାକୁ ଭାଗ କରିବାର ଅଛି। ଭାଗ ଦେଲେ ଯେଉଁଟା ଅଡ୍ ଥିବ, ଯେଉଁଟା ଅଲଗା ଥିବ, ସେଇଟା ଜଣାପଡ଼ିବ ଆଉ ସେଇଟା ଆମକୁ ବାହାର କରିବାର ଅଛି। ତ ଏଇ ଚାରିଟା ମେଥଡ଼ରେ ଆମେ ଆଜି ନମ୍ବର କ୍ଲାସିଫିକେସନ୍ ଟୋଟାଲ୍ ଡିସ୍କସନ୍ କରିବା, ହଁ ନା ନାହିଁ? ମାନେ କେମିତି ସ୍କୋୟାର ଦେଇଥିବ, ଠିକ୍ ଅଛି, କ୍ୟୁବ୍ରେ ଦେଇଥିବ, କ୍ୟୁବ୍ ରୁଟ୍ରେ ବି ଥାଇପାରେ କୋଶ୍ଚିନ୍, ଠିକ୍ ଅଛି, ଇଭେନ୍ ଅଡ୍, ଠିକ୍ ଅଛି। ଏସବୁର ଆଜି କୋଶ୍ଚିନ୍ ସବୁ ଯାହା ଅଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖିବା ଆଗକୁ କ'ଣ ଅଛି। ଦେଖ, ଏଠି ଫାଷ୍ଟ କୋଶ୍ଚିନ୍ ଆସିଲା ଆମର, କ'ଣ କହିଛି ଦେଖ। In each of the following questions, select the one which is different from the other three or four alternatives. ଠିକ୍ ଅଛି। ମାନେ ଦେଖ, ଚାରିଟା ଅପସନ୍ ଦେଇଛି, ଠିକ୍ ଅଛି। ଚାରିଟା ଅପସନ୍ରୁ ଆମକୁ ଅଲଗା ଅଲଗା ମାନେ ଡିଫରେନ୍ସ କେଉଁଟା ଅଲଗା ଅଛି, ଅଡ୍ କେଉଁଟା ଅଛି, ସେଇଟା ବାହାର କରିବାର ଅଛି ଚାରିଟା ଅପସନ୍ରୁ, ଠିକ୍ ଅଛି। ତ ଦେଖ ପିଲେ, ଚାରିଟା ଅପସନ୍ ଦେଇଛି। ଫାଷ୍ଟ କ'ଣ ଦେଇଛି ନା 629, 629, ତାପରେ 841 ଦେଇଛି, ଠିକ୍ ଅଛି, 978 ଆଉ 1080। ତ ଏଇ ଚାରିଟା ନମ୍ବର ତାଙ୍କର ଦେଖିଲ କ'ଣ ଡିଫରେନ୍ସ କିଛି ଦେଖାଯାଉଛି? ଡିଫରେନ୍ସ କିଛି ଦେଖାଯାଉଛି? 629 ଏଇଟା କାହାର ସ୍କୋୟାର ଅଛି? କିଛି ସ୍କୋୟାର ଯଦି କିଏ ଯଦି ମନେ କରୁଛ, ସେ ଆରାମସେ କହିପାରିବ ନା 629 କାହାର ସ୍କୋୟାର ନୁହଁ, ଠିକ୍ ଅଛି। 629 କାହାର ସ୍କୋୟାର ନୁହଁ, କିନ୍ତୁ ପାଖାପାଖି ଅଛି, ପାଖାପାଖି 625 ପାଖାପାଖି ଅଛି, ଠିକ୍ ଅଛି। ତାପରେ କ'ଣ ଦେଖ, 841, 841 ଏଇଟା କାହାର ସ୍କୋୟାର? ଏଇଟା କାହାର ସ୍କୋୟାର? 841ଟା କାହାର ସ୍କୋୟାର? 841 ହେଇଯାଉଛି ଆମର କାହାର? 29, 29, 29ର ସ୍କୋୟାର ନା 841, ବୁଝିହେଲା? ତାପରେ କ'ଣ ଦେଇଛି? 978, 978 ଏଇଟା କାହାର ସ୍କୋୟାର ଅଛି? କାହାର ସ୍କୋୟାର ଅଛି? ସ୍କୋୟାର ଦେଖିବାକୁ ଗଲେ ମାନେ 978 କାହାର ସ୍କୋୟାର ନାହିଁ। 961 ଅଛି ବୋଧେ, ଠିକ୍ ଅଛି। 961 ହେଉଛି ଆମର ସ୍କୋୟାର, ଠିକ୍ ଅଛି। 961 ହେଉଛି ଆମର କାହାର? 31, ମାନେ 31ର ସ୍କୋୟାର। ତାପରେ ଆମର ଦେଇଛି 1080, 1080 ତ କାହାର ସ୍କୋୟାର ନୁହଁ। 1024 ଗୋଟେ ସ୍କୋୟାର ଅଛି 32ର। ତାପରେ ଅଛି 1089, ଠିକ୍ ଅଛି, 1089, 1089। ତ ଦେଖ ପିଲେ ନା, ଏଇଟା ସ୍କୋୟାର ଅଛି, ପରଫେକ୍ଟ ସ୍କୋୟାର ନୁହଁ, ଠିକ୍ ଅଛି। ଏଇଟା ଆମର ପରଫେକ୍ଟ ସ୍କୋୟାର ନୁହଁ, ଆଉ ଏଇଟା ବି ଆମର ପରଫେକ୍ଟ ସ୍କୋୟାର ନୁହଁ। କିନ୍ତୁ ପରଫେକ୍ଟ ସ୍କୋୟାର କେଉଁଟା? ଅପସନ୍ ବିଟା। ତ ଏଇ ଗ୍ରୁପ୍ରୁ ଅଲଗା ଆମର କେଉଁଟା ରହୁଛି ନା 841, ଯେଉଁଟାକି ଆମର 29ର ସ୍କୋୟାର। 29 ସ୍କୋୟାରଟା ଅଲଗା ଅଛି, ଅଡ଼୍ ଅଛି। ବାକି ସବୁ ଦେଖ, କିଛି ସ୍କୋୟାର ନୁହଁ। ଏଇଟା ଅଡ଼୍ ଅଛି, ଅଲଗା ଅଛି ତିନିଟାରୁ, ମାନେ ଚାରିଟା ଭିତରୁ ଏଇଟା ଅଲଗା ଅଛି। ତ ଅପସନ୍ ବିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା ପିଲାମାନେ କେମିତି ହେଲା? କ'ଣ ନା ଦେଖ, ସବୁଥିରେ କୌଣସିଟା ସ୍କୋୟାର ନୁହଁ। ଖାଲି ସ୍କୋୟାର ଯିଏ ମନେ କରିଛି, 841ଟା ଗୋଟେ ହିଁ ସ୍କୋୟାର ଯାଉଛି 29ର, ତ ସେଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଏଇଟା ବି ସେମ୍ ଦେଇଛି, in each of the following, same question ଅଛି, ଖାଲି ନମ୍ବର ଚେଞ୍ଜ କରିଛି, ଠିକ୍ ଅଛି। ପଚାରିଛି ସେମ୍, ଆମକୁ ଡିଫରେନ୍ସ ମାନେ ତାର ଅଡ଼ଟା କାଢ଼ିବାର ଅଛି, ଠିକ୍ ଅଛି। ତ ଦେଖିବା ଆମେ ଏଇଠି ଆମର 325 ଦେଇଛି ଫାଷ୍ଟ, ତାପରେ 416 ଦେଇଛି, 544 ଦେଇଛି, ଆଉ 143, ମାନେ 143, ଠିକ୍ ଅଛି। ତ ଆମେ ଏଇଠି ଡିଫରେନ୍ସ ଦେଖିବା, ଏଇଟା କାହାର ସ୍କୋୟାର ଅଛି? ଦେଖ ପିଲାମାନେ, କାହାର ସ୍କୋୟାର ଦେଖାଯାଉଛି ତୁମମାନଙ୍କୁ? 325 ନା। କ୍ୟୁବ୍ ଦେଖାଯାଉଛି ନା। ଏଇଟା କେମିତି ବାହାର କରିବା ଆମେ? 325, 325 ଆମେ କେମିତି କରିବା, କେମିତି ବାହାର କରିବା? ଏଇଟା ଦେଖ, ତାର ପ୍ୟାଟର୍ନ କେମିତି ଦେଇଛି। 325, 325 ଦେଇଛି ନା, ତ 32, 32ରୁ ଯଦି ଆମେ 5 କାଟିଦେବା, 32ରୁ 5 କାଟିଦେଲେ କେତେ ହେବ ଆମର? 27, 27 ହେଉଛି ନା? ଠିକ୍ ଅଛି। ତାପରେ 41, 416 ଯେଉଁଟା, 41ରୁ 6 କାଟିଦେଲେ ଆମେ କେତେ ନା 35, 35 ହେଇଗଲା। ତାପରେ 54, 544, 544ରୁ ଫାଷ୍ଟ ଦୁଇଟା ଡିଜିଟ୍ ମାନେ 54, 54ରୁ ଆମେ 4 କାଟିଦେବା। ଏଇ ଦୁଇଟା ଡିଜିଟ୍ରୁ, ଠିକ୍ ଅଛି, ଫାଷ୍ଟ ଦୁଇଟା ନମ୍ବରରୁ ୟାକୁ କାଟିଦେବା, ମାଇନସ୍ କରିବା, ଠିକ୍ ଅଛି। ତ 4 ଗଲେ କେତେ ଆମର ଏଇଟା ଆସିଗଲା? 50, 50 ଆସିଲା। ଆଉ ଗୋଟେ ଦେଖିବା, 14ରୁ 3 ଗଲେ କେତେ ନା ଆମର 11। ଏବେ ଦେଖ ପିଲେ, ଏବେ କିଛି ଦେଖାଯାଉଛି? କିଛି ଜଣାପଡ଼ୁଛି? ଆନ୍ସର୍ କୋଉଟା ଦେଖାଯାଉଛି? ଦେଖ, ଏଇଟା ଗୋଟେ କ'ଣ ଆମର ନା ଅଡ଼୍ ନମ୍ବର, ଅଡ଼୍ ଇଭେନ୍ କହିଥିଲି ନା, ଏଇଟା ଅଯୁଗ୍ମ କି ନୁହଁ? 27। ତାପରେ ଏଇଟା 35, 35ଟା ବି ଗୋଟେ ଅଡ଼୍ ନମ୍ବର, ଠିକ୍ ଅଛି। ଆଉ 50ଟା ଗୋଟେ ନା ଏଇଟା ଗୋଟେ ଇଭେନ୍ ନମ୍ବର, 50ଟା ଗୋଟେ ଇଭେନ୍ ନମ୍ବର ନା, ଯୁଗ୍ମ ସଂଖ୍ୟା। ଆଉ 11ଟା ବି ଗୋଟେ ଅଡ଼୍ ନମ୍ବର, ଅଡ଼୍ ନମ୍ବର। ତ ଦେଖ ପିଲେ, ଦେଖ, ତିନିଟା ଯେହେତୁ ଆମର ତିନିଟା ଅଡ଼୍ ନମ୍ବର ଦେଇଛି, ତିନିଟା ତାକୁ ମାଇନସ୍ କଲେ ତିନିଟା ଆମର ଅଡ଼୍ ନମ୍ବର ବାହାରୁଛି, ମାନେ ଅଯୁଗ୍ମ ସଂଖ୍ୟା ବାହାରୁଛି, ଠିକ୍ ଅଛି। କିନ୍ତୁ ଗୋଟେ ଯେଉଁଟା ଆମର 544, 544 ଯେଉଁଟା ଅଛି, ସେଇଟା ଆମର କ'ଣ ନା ଯୁଗ୍ମ ସଂଖ୍ୟା, ଯେଉଁଟାକି 50 ବାହାରିଲା ଯୁଗ୍ମ ସଂଖ୍ୟା ଆଉ ଇଭେନ୍ ନମ୍ବର। ତ ସେଇଟା ହିଁ ତାଙ୍କର ଗ୍ରୁପ୍ରେ ଅଲଗା ଅଛି, ତାଙ୍କ ଡିଫରେନ୍ସଟା ହେଲା ସେଇଟା, ସେଇଟା ହିଁ ଅଲଗା। ଅପସନ୍ ସିଟା ତୁମର ଅଲଗା ଅଛି। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି। ଏଇଠି ଦେଖ ପିଲେ, ଏଇଠି କ'ଣ କହିଛି, କ'ଣ କହିଛି ଏଇଠି? ଏଇଟା ତୁମେ ଜାଣିପାରୁଥିବ ବୋଧେ। କ'ଣ କହିଛି? ଚାରିଟା ପଣିକିଆ ତ ଅଛି, ଚାରି କୌଣସି ଦୁଇର ପଣିକିଆରେ ଅଛି, ଏକର ସବୁରେ ଅଛି, 21 ବି କଟିଯାଉଛି, ଠିକ୍ ଅଛି। ଆଉ କିଛି ଦେଖାଯାଉଛି? 11, 11, 51ଟା ଅଛି, 17, 17 ତିରି 51 ନା, ଠିକ୍ ଅଛି। 11 ଗୋଟେ କ'ଣ ନା ଏଇଟା ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମନେ କରିବା ପାଇଁ ଯିଏ ପ୍ରାଇମ୍ ନମ୍ବର ମନେ କରିଛନ୍ତି, ସେ ତାଙ୍କୁ ଫାଷ୍ଟ ଆନ୍ସର୍ ଦେଖାଯାଉଥିବ ଯେ ନାଇଁ, ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ ପାଇଁ ନା 11 ଗୋଟେ ପ୍ରାଇମ୍ ନମ୍ବର ଥାଏ ନା, ପ୍ରାଇମ୍ ନମ୍ବର ମୁଁ ଫାଷ୍ଟରେ ବି କହିଥିଲି ପ୍ରାଇମ୍ ନମ୍ବର, ଆଉ ପ୍ରାଇମ୍ ନମ୍ବର ପିଲାମାନେ ମନେ କରିଥିବେ, ତ କରେକ୍ଟ ଆନ୍ସର୍ ହେଇଯିବ ୟାର 11। ବୁଝିହେଉଛି ପିଲାମାନେ? ତାପରେ ଏଇଠି ଦେଖିବା, ଏଇଟା କ'ଣ କରିଛି ଦେଖ, ଏଇଠି କ'ଣ କରିଛି? 23 ଆଉ 523, 23, 23 ଆଉ 529। ଏଇଟା କ'ଣ କରିଛି ସିଏ ନା 23, 23ର ସ୍କୋୟାର ପିଲାମାନେ କେତେ ନା 23ର ସ୍କୋୟାର କେତେ? 23ର ସ୍କୋୟାର କେତେ ନା 529, 529 ସେ ଦେଇଛି। ଆଉ ଯିଏ ଯିଏ ମନେ କରିଛ ତାଙ୍କୁ ତ ଜଣା ପଡ଼ୁଥିବ। 23ର ସ୍କୋୟାର ହେଲା 529, ଠିକ୍ ଅଛି। ତାପରେ ଦେଖିବା ଆମେ 19, 19ର ସ୍କୋୟାର କେତେ? 19ର କେତେ? 19ର ସ୍କୋୟାର କେତେ? 19ର ସ୍କୋୟାର ବି ଦେଇଛି ନା 361, ଠିକ୍ ଅଛି। 361 ହେଲା, ବୁଝି ହେଉଛି? ଆଉ 11, 11ର ସ୍କୋୟାର ତ ଜଣା ଅଛି, 11 ସ୍କୋୟାର ତ ପିଲାମାନେ ସମସ୍ତେ ଜାଣିଥିବେ ପ୍ରାୟ, 121। ଏଇଟା ବି ଠିକ୍ ଦେଇଛି। ଅପସନ୍ ଡିଟା ଦେଖିବା, ଅପସନ୍ ଡିଟା କ'ଣ ଦେଇଛି? 17, 17ର ସ୍କୋୟାର କେତେ ପିଲେ? 17ର ସ୍କୋୟାର କେତେ ନା 17ର ସ୍କୋୟାର କେତେ ହେଲା? ବୁଝିଲେ ପିଲାମାନେ? 17 ସ୍କୋୟାର କେତେ ନା 289। କିନ୍ତୁ ଏଇଠି କ'ଣ ଦେଇଛି ସିଏ? 269। ତ ଏଇ ଗ୍ରୁପ୍ ଭିତରୁ ଅଲଗା କେଉଁଟା ହେଇଗଲା ନା 17ର ସ୍କୋୟାର 269, ସେ ଯେଉଁଟାକି ସେ ଭୁଲରେ ଲେଖିଛି 2, ସରି, 289 ତାର ସ୍କୋୟାର, କିନ୍ତୁ ଏଠି ଲେଖିଛି କ'ଣ ନା 269। ବାକି ସବୁ ଯେତେବେଳେ ତାଙ୍କର ସ୍କୋୟାର ଥିଲାବେଳେ 23ର ସ୍କୋୟାର 529, ଠିକ୍ ଅଛି, 19ର ସ୍କୋୟାର 361, ଆଉ ଗୋଟେ କ'ଣ ଥିଲା ନା 11 ସ୍କୋୟାର 121 ଥିଲାବେଳେ 17ର ସ୍କୋୟାର ଯେଉଁଟା ଥିଲା ସେଇଟା ଆମର 289, ମାନେ 289 ହେବା ଜାଗାରେ 269, 269 ହେଲା। ତ ଅଡ଼୍ ଏଇଥିରୁ କେଉଁଟା ଅଛି ନା ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଅପସନ୍ ଡିଟା ଯେହେତୁ ଅଡ଼୍ ଅଛି, କାହାରି ମାନେ ସ୍କୋୟାର ନୁହଁ ସେଇଟା, ଠିକ୍ ଅଛି। ତାପରେ ଦେଖିବା ଆମର 8 ନମ୍ବର, 8 ନମ୍ବର ନୁହଁ, 5 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। ଏଠି କ'ଣ କହିଛି? ଏଠି ବି ଅଡ଼୍ ୱାନ୍ ବାଛିବାର କହିଛି, ଠିକ୍ ଅଛି। ଅଡ଼୍ ୱାନ୍ଟା ଖୋଜିକି ବାହାର କର। ଅଡ଼୍ ୱାନ୍ କେଉଁଟା ଅଛି? 8110। ଏଇଟା କାହାର ସ୍କୋୟାର? ବହୁତ ବଡ଼ ବଡ଼ ନମ୍ବର ଦେଇଛି ନାଇଁ କି? ମାନେ 811 ସ୍କୋୟାର। ଏଇଟା ସ୍କୋୟାର ଦେଖିବ କାହାର ସ୍କୋୟାର ଅଛି କି? 8110 କାହାର ସ୍କୋୟାର ଅଛି? ଜଣାପଡ଼ୁଛି କିଛି? କାହାର ସ୍କୋୟାର ଅଛି 8110? ନା, କାହାର ସ୍କୋୟାର ନାହିଁ। 7120 ବି କାହାର ସ୍କୋୟାର ସେମିତି, 1234 ତ କାହାର ସ୍କୋୟାର ହିଁ ନାହିଁ। ତ ଏଠି କ'ଣ କରିଛି ପିଲେ ଦେଖିବା। ଏଠି କ'ଣ କରିଛି ନା 8, 1, ପୁଣି 1 ଆଉ ପୁଣି 0। 0 ତ ଛାଡ଼, ଯୋଗ କଲେ କିଛି ନାହିଁ। ତ ଏଠି ମିଶେଇଲେ କେତେ ହେଉଛି? 10। 10 ହେଉଛି ନା? ଠିକ୍ ଅଛି। ତାପରେ ଦେଖିବା ଆମେ ସେକେଣ୍ଡ ଅପସନ୍ ବିଟା, 7, 1, ତାପରେ 2, ତାପରେ 0। 0 ଲେଖିଲେ କେତେ? ନ ଲେଖିଦେବା, ଠିକ୍ ଅଛି। ତାପରେ କେତେ? ଏଇଟା ମିଶେଇଲେ କେତେ ହେଉଛି ଆମର? ୟାକୁ ମିଶେଇଲେ ବି ଆମର 10 ହେଉଛି। ତାପରେ ଦେଖିବା ଏଇଟା 1, 2, 3, 4, 1, 2, 3 ଆଉ 4, ଏଇ ଚାରିଟାକୁ ମିଶେଇଲେ ବି ଆମର କେତେ ହେଉଛି ନା 10 ହେଉଛି। ହେଉଛି ନା 10? 4 3 7, 3 10, ଠିକ୍ ଅଛି। ତାପରେ ଦେଖିବା 1, 7 ଆଉ 4, ଠିକ୍ ଅଛି। ତ ଏଇଟା ମିଶେଇଲେ କେତେ? 12। ଦେଖ ପିଲେ, 12 ମାନେ ଏଇଠି କ'ଣ ସିଏ ନା ସବୁ ସଂଖ୍ୟା ଗୋଟେ ଗୋଟେ ସଂଖ୍ୟାକୁ ସିଏ ମିଶେଇ ଦେଇଛି, ଯୋଗ କରିଦେଇଛି। ଯୋଗ କରିଦେଇଛି ବୋଲି କ'ଣ ନା ତାର ଅଲଗା ଅଛି। ଅପସନ୍ ଡିଟା ତୁମର ଅଲଗା ବାହାରିଲା, 12 ଆସିଲା ୟାର ମିଶେଇ ଦେଲେ, ହଁ ନା ନାଇଁ? ଆଉ ତ କିଛି ତାର ରିଲେସନ୍ ଦେଖାଯାଉନି, ଏଇଟା ହିଁ ଗୋଟେ ଦେଇଛି। ତ ଏଇସବୁକୁ ମିଶେଇଲେ କେତେ ହେଉଛି ନା 10 ହେଉଛି। ଅପସନ୍ ଏ ଯେଉଁଟା ଦେଇଛି ସେଇଟା ବି 10 ହେଲା, ଅପସନ୍ ବି ବି 10 ବାହାରିଲା। କିନ୍ତୁ ଅପସନ୍ ଡିଟା ଯେଉଁଟା ଦେଇଛି 1, 7 ଆଉ 4, 0 4 ଯେଉଁଟା, ତ ସେଇଟା ଆମର ମାନେ ଅଡ଼୍ ଦେଇଛି, 12 ବାହାରିଛି ନା ତାର ଆନ୍ସର୍। ତ ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ସବୁ ସଂଖ୍ୟାକୁ ସେ ମିଶେଇ ଦେଇଛି, ବେଶୀ କିଛି କରିନି। ତୁମେ ଯଦି ଭଲସେ ଦେଖିବ, ଭଲସେ ପଢ଼ି ପଢ଼ିକି ଯାଇଥିବ, ଜାଣିଥିବ, ଦେଖିଲା ମାନେ ରିଜନିଂ ଦେଖିଲା ମାନେ ତୁମେ ଜାଣିପାରିବ କି ନାଇଁ ଏଇଟା କ'ଣ। ରିଜନିଂ ମାନେ କ'ଣ? ରିଜନ୍ ଖୋଜିବାର ଅଛି, ମାନେ କ'ଣ ହେଇଛି, ତାଙ୍କ ରିଲେସନ୍ଟା କ'ଣ ହେଇଛି ସେଇଟା ଜାଣିବାର ଅଛି, ଠିକ୍ ଅଛି। ବୁଝିଗଲା ପିଲାମାନେ ଏଇଟା କେମିତି ହେଇଛି? ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ବି ସେମ୍ କହିଛି, ଅଲ୍ଟରନେଟିଭ୍ ବାଛିବା ପାଇଁ କହିଛି, ଠିକ୍ ଅଛି। ଏଇଟା ଦେଖ ପିଲେ କେମିତି କହିଛି। ଏ ଭିତରୁ କାହାରି କେଉଁଟା ତ ସ୍କୋୟାର ନୁହଁ, କ୍ୟୁବ୍ କିଛି ଦେଖାଯାଉଛି କାହାକୁ? ଯିଏ ଯିଏ କ୍ୟୁବ୍ ମନେ କରିଛ ଟିକେ ଭିଡ଼ିଓ ଅଫ୍ କରିକି ଦେଖିବ, ନମ୍ବର ନିଜେ ଟ୍ରାଏ କରିବ ବାହାର କରିବା ପାଇଁ, ଠିକ୍ ଅଛି। 3-4 ସେକେଣ୍ଡ କି 5 ସେକେଣ୍ଡ ଟ୍ରାଏ କରିବ, ନହେଲେ ଆମେ ତ ଆନ୍ସର୍ କହିଦେବା ପୁଣି, ନା ନାହିଁ? 320, 320। ଏଇଟା ଦୁଇଟା ମେଥଡ଼ରେ ହେବ, ଦୁଇଟା ୟାର ଦୁଇଟା ପ୍ରୋସେସ୍ ଶିଖିବା, ଠିକ୍ ଅଛି। ଫାଷ୍ଟ ଦେଖ, ଫାଷ୍ଟ କ'ଣ କହିଛି ଦେଖ। ଫାଷ୍ଟ ଆମେ କେମିତି ହେଇଛି ଏଇଟା। ଫାଷ୍ଟ ଦେଖ 320 ଡିଭିଜିବିଲିଟି, 320 ଏଇଟା ଆମେ 3ରେ ଭାଗ କଲେ, 3ରେ ଭାଗ କଲେ କେତେ ହେବ ନା 3 ଏକେ 3 ଗଲା, ଠିକ୍ ଅଛି। ନର୍ମାଲ କାଟିଦେବା, ଛାଡ଼। ଯଦି ଆମେ ନର୍ମାଲ କାଟିବା ଫାଷ୍ଟ 320 ଆଉ 3ରେ କାଟିଲେ 3 ଏକେ 3, ଠିକ୍ ଅଛି, 3 ଛକ 18, କିନ୍ତୁ ଆଉ 2 ରହିଗଲା। 3ରେ କଟିଲା କି ନା? ଏଇଟା କଲେ କଟିଲା ନାହିଁ, ମାନେ ଅପସନ୍ ଏଇଟା 3ରେ କଟୁନାହିଁ, ଠିକ୍ ଅଛି। ଏଇଟା ଗୋଟେ ଫାଷ୍ଟ ମେଥଡ଼ ଦେଖ ହେଲା। ତାପରେ କ'ଣ 240, 240କୁ ଯଦି ଆମେ 3ରେ କାଟିବା, ଠିକ୍ ଅଛି, 3 ଅଷ୍ଟା 24, ଠିକ୍ ଅଛି, 80, ଏଇଟା କଟିଗଲା, ଅପସନ୍ ବିଟା କଟିଗଲା। ତାପରେ ଦେଖିବା ଅପସନ୍ ସି 360, 360କୁ ଯଦି ଆମେ 3ରେ କାଟିବା, ଏଠି କଟିଯାଉଛି, 3 1 3, 3 ଦୁଗୁଣେ 6, ଠିକ୍ ଅଛି, ତ 120 ଏଇଟା ବି ଆସିଗଲା, ଠିକ୍ ଅଛି। ତାପରେ ଦେଖିବା ଆମେ କ'ଣ ଆଉ ଗୋଟେ 480 ଦେଇଛି, 480କୁ ବି 3ରେ କାଟିଲେ କଟିଯାଉଛି, 3 1 3, 3 ଛକ 18, 160। ତ ଏଇ ତିନିଟା କଟୁଥିବା ବେଳେ ଅପସନ୍ ଏଇଟା ତୁମର କଟୁନାହିଁ, ତ ଆନ୍ସର୍ ହେଉଛି ଅପସନ୍ ଏ। ଏଇଟା ଗୋଟେ ମେଥଡ଼, ଠିକ୍ ଅଛି। ଫାଷ୍ଟ ମେଥଡ଼ଟା ହେଲା ଅପସନ୍ ଏଇଟା ତୁମର କରେକ୍ଟ ବାହାରିଲା। ତାପରେ ଆମେ ଆଉ ଗୋଟେ ମେଥଡ଼ ଦେଖିବା, ଆଉ ଗୋଟେ ମେଥଡ଼ ଟ୍ରାଏ କରିବା, ଠିକ୍ ଅଛି।
ଆଉ ଗୋଟେ ମେଥଡ଼ କ'ଣ ହେବ ନା, ଆଉ ଗୋଟେ ମେଥଡ଼ କ'ଣ ହେବ ଦେଖ, ଯଦି ଆମେ ଏଇ ଦୁଇଟାକୁ ଦେଖିବା, ଠିକ୍ ଅଛି, ନର୍ମାଲି 20, 20କୁ ଫାଷ୍ଟ ତାର ଫାଷ୍ଟ ଡିଜିଟ୍ ସାଙ୍ଗରେ, 20କୁ ତାର ଫାଷ୍ଟ ଡିଜିଟ୍ ସାଙ୍ଗରେ ଭାଗ କଲେ କେତେ ହେଉଛି? କଟୁଛି ନା? ଏଇଠି ବି ରହିଯାଉଛି, 2 ରହିଯାଉଛି ନା ବାକି, ଠିକ୍ ଅଛି। ତାପରେ ଏଠି 40, 40କୁ ଆମେ 2ରେ ଭାଗ କଲେ କଟୁଛି? ହଁ ନା, କଟି ଯାଉଛି। 20, 20 ଦୁଗୁଣେ 40, ଠିକ୍ ଅଛି। 60, 60କୁ ବି ଆମେ ଯଦି 3ରେ, 3 ଦ୍ୱାରା ଭାଗ କରିବା ତାର ଫାଷ୍ଟ ଅଙ୍କ ସାଙ୍ଗରେ, ତ 60 ବି କଟିଯାଉଛି, 20 ତିରି 60, ଠିକ୍ ଅଛି। ତ ସେମିତି 80, 80କୁ ବି ଦେଖିବାକୁ ଗଲେ 80କୁ ଯଦି ଆମେ 4ରେ ଭାଗ କରିବା ତ କେତେ ହେବ? ସେ ବି 20, 20 ଚଉ 80, ଠିକ୍ ଅଛି। ତ ଏଇ ତିନିଟା ତାର ଫାଷ୍ଟ ଡିଜିଟ୍ ସାଙ୍ଗେ କଟୁଥିବା ବେଳେ ଫାଷ୍ଟ ଅପସନ୍ଟା ଯେଉଁଟା 3ରେ କଟେ ନାହିଁ, ମାନେ 3ଟା 20ରେ ତ କଟିବ ନାହିଁ ଯେମିତି ହେଲେ ବି। ତ ଏଇଟା ବି ଏଇ ମେଥଡ଼ରେ ବି ଆମେ କଲେ ଅପସନ୍ ଏଇଟା ତୁମର ଆନ୍ସର୍ ବାହାରୁଛି, ମାନେ ଅଡ୍ ଦେଇଛି, ଏଇ ତିନିଟା କଟୁଛି କିନ୍ତୁ ଅପସନ୍ ଏଟା କଟୁନାହିଁ, ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଠି ଦେଖ ପିଲେ, ଏଇଠି କ'ଣ କରିଛି, ଏଇଟା ଟିକେ ଭିଡ଼ିଓ ପୋଷ୍ଟ କରି ଟ୍ରାଏ କର, ଏଇଟା ଟିକେ ଡିଫରେନ୍ସ ଦେଇଛି, ଏଇଟା ଟିକେ ଟ୍ରାଏ କର, କ'ଣ କହିଛି ସିଏ। ଏଇଟା କ'ଣ କରିଛି? ଅପସନ୍ ଏ ବି ସି ଡି ଦେଇଛି, ସିଏ କ'ଣ କରିଛି ନା ଦେଖ, କାହାର ସ୍କୋୟାର ଦେଖାଯାଉଛି? କାହାର ସ୍କୋୟାର ଦେଖାଯାଉଛି? 19, 21, କାହାର ସ୍କୋୟାର ଦେଖାଯାଉଛି ନା? କାହାର ସ୍କୋୟାର ନାହିଁ। ଏଇଟା ବି କାହାର ସ୍କୋୟାର ନାହିଁ, ଏଇଟା କାହାର ସ୍କୋୟାର ନାହିଁ। ତାପରେ କ'ଣ କହିବା ମିସ୍, ତାପରେ ଦେଖିବା ଆମେ କ୍ୟୁବ୍, କ୍ୟୁବ୍ରେ ବି ତ ନାହିଁ, ମିଶେଇକି ଦେଖିବା, 9 1 10, 10 2 12, 13, 8 7 ନାହିଁ, ଏଇଟା ବି ହେଉନାହିଁ, ଏଇଟା ବି ହେଉନାହିଁ। ତାପରେ କ'ଣ କରିବା, ଏଇଟା କେମିତି ବାହାର କରିବା ୟାକୁ? ଅପସନ୍ ଏ ବି ସି ଡି ଦେଇଛି, ଚାରିଟା ଅପସନ୍ ଦେଇଛି, ଏଇଟା କେମିତି ବାହାର କରିବା ନା ଏଇଟା କାହାର ଗୁଣନ ଦେଖିବା, ଗୁଣନ କାହାର ହେଉଛି, ଠିକ୍ ଅଛି, ଗୁଣନ କାହାର ହେଉଛି ଦେଖିବା, ଗୁଣନ କାହାର ହେଉଛି ଦେଖିବା ନା 19 ଆଉ 21 କାହାର କିଛି ଅଛି ଗୁଣନ, କାହାର ପ୍ରାଇମ୍ ନମ୍ବର କିଛି ହେଉଛି? ଯଦି ଆମେ 19 ଆଉ 21 କରିବା, 19 21 ଦେଇଛି, ଚାଲୁନାହିଁ କ'ଣ, 19 ଦେଇଛି, 21 ଦେଇଛି, ତାପରେ 783 ଦେଇଛି, ତାପରେ 860 ଦେଲା ଆଉ 1291 ଦେଲା, ଠିକ୍ ଅଛି। ଏଇଠି ଆମେ କେମିତି ବାହାର କରିବା ଦେଖ, ତାର କିଛି ଡିଫରେନ୍ସ ଦେଖାଯାଉଛି ତୁମକୁ ନା କିଛି ସ୍କୋୟାର ନା କ୍ୟୁବ୍ କିଛି ଦେଖାଯାଉନି, ତାର ଗୋଟେ ନର୍ମାଲ୍ ଅଛି, ତୁମେ ଭାବୁଥିବ ନା କିଛି ଗୋଟେ ଅଲଗା ଅଛି, କେମିତି ବାହାରୁ ନାହିଁ ଆନ୍ସର୍, କୌଣସିଥିରେ ତ ମଲ୍ଟିପ୍ଲାଏ ହେଇକି କିଛି ବି ନାହିଁ। କିନ୍ତୁ ଏଇଠି ଦେଖ ପୁରା ପୁରା ଇଜି ଦେଇଛି, ପୁରା ଇଜି ଦେଇଛି। ଦେଖ କ'ଣ କହିଛି, କ'ଣ କହିଛି ଦେଖ, ଲାଷ୍ଟ ଡିଜିଟ୍ କ'ଣ ଅଛି? 1। 1ଟା ଆମର କ'ଣ ନା ଆମର ଅଡ଼୍, ଏଇଟା ଆମର ଅଡ଼୍ ନମ୍ବରଟା ନା 1ଟା, ମାନେ 1921ଟା ଗୋଟେ ଅଡ଼୍ ନମ୍ବର କି ନୁହଁ, ହଁ ନା? ତାପରେ ଏଇଟା ଆମର ଲାଷ୍ଟ 3 ଅଛି, 3ଟା ବି ଆମର ଗୋଟେ ଅଡ଼୍ ନମ୍ବର, କିନ୍ତୁ 860, 60 ଲାଷ୍ଟ 0 ଅଛି, ମାନେ ଏଇଟା କ'ଣ? ଏଇଟା ଗୋଟେ ଆମର ଇଭେନ୍ ନମ୍ବର, ଇଭେନ୍ ନମ୍ବର। ଆଉ ଲାଷ୍ଟ ଏଇଠି ପୁଣି 1 ଆସିଲା, 1 ମାନେ କ'ଣ କହିଥିଲି? ଏ ଅଡ଼୍ ନମ୍ବରଟା, ଏଇଟା ଅଯୁଗ୍ମ ସଂଖ୍ୟା। ତ ଦେଖ ପିଲେ, ତିନିଟା ଯେତେବେଳେ ଅଡ଼୍ ହେଉଛି, ଗୋଟେ କିନ୍ତୁ ଇଭେନ୍ ଅଛି, ତ ଆମର ଅଲଗା କେଉଁଟା ଦେଇଛି? ଅପସନ୍ ସିଟା। କେତେ ଇଜି ଦେଇଛି, କେତେ ଇଜି ଦେଇଛି ନା ନାହିଁ? କିନ୍ତୁ ଭାବିଲା ବେଳକୁ କିଛି ଗୋଟେ ଅଲଗା ଲାଗୁଛି କି ନା ଏଇଟା କିଛି ତ ଗୋଟେ ବଡ଼ ସଂଖ୍ୟା ଦେଇଛି, ଅଲଗା କିଛି ହେଇଥିବ, କିନ୍ତୁ କେତେ ଅଲଗା ଦେଇଛି ଦେଖ, ମାନେ ଖାଲି ଇଭେଣ୍ଟଟାକୁ କାଢ଼ିଦେଲେ ଆମର ହେଇଗଲା। ଇଭେଣ୍ଟ ନମ୍ବର ଜାଣିଥିବ, ଇଭେଣ୍ଟ ନମ୍ବର ତ ଜଣା ଅଛି, ଯୁଗ୍ମ ଅଯୁଗ୍ମ ପଢ଼ିକି ଆସିଛ ଛୋଟବେଳୁ। ତ 860ଟା ତୁମର ଯୁଗ୍ମ ସଂଖ୍ୟା, ସେଥିପାଇଁ ସିଏ ଅଲଗା ହେଇଗଲା, ତ ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଠି ଦେଖ ପିଲେ, ଏଇଠି କ'ଣ କରିଛି? 216 ଦେଇଛି, 512 ଦେଇଛି, 1321 ଦେଇଛି, ଆଉ ଗୋଟେ ଆମର 21, ହଁ 2197। ଚାରିଟା ଅପସନ୍, ଚାରିଟା ଅପସନ୍ରୁ ଆମେ କେମିତି ବାହାର କରିବା? କିଛି ତ କରିକି ବାହାର କରିବା ନା। 216, 216 କାହାର ସ୍କୋୟାର ଅଛି କି ନା? 216 କାହାର ସ୍କୋୟାର ନାହିଁ। 216 କାହାର କ୍ୟୁବ୍ ଅଛି? କ୍ୟୁବ୍ ଅଛି, ହଁ କ୍ୟୁବ୍ ଅଛି ନା। କାହାର? 6, 6ର କ୍ୟୁବ୍ ନା, 6ର କ୍ୟୁବ୍ ଆମର କେତେ ଯଦି ଆମେ କରିବା, ଠିକ୍ ଅଛି, 6, 6ର କ୍ୟୁବ୍ ମାନେ କେତେ? 6 ତିନି ଥର ଗୁଣନ ହେଇଥିବ, 6 ଗୁଣନ 6 ଗୁଣନ 6 ଯେ ଆମର କେତେ ନା 216, 216, ହଁ କି ନାହିଁ? 216। ଯଦି ଆମେ କରିବା 8, 8ର କ୍ୟୁବ୍, 8 ଗୁଣନ 8 ଗୁଣନ 8, ଯଦି ତିନିଟା 8କୁ ଆମେ ଗୁଣନ କଲେ କେତେ ବାହାରୁଛି ନା ଆମର ଆନ୍ସର୍ 512, 512। କିନ୍ତୁ ଏଇଟା ଦେଖ 1300, ଏଇଟା କାହାର ସ୍କୋୟାର ଅଛି? 1321 କାହାର କ୍ୟୁବ୍?
1321 କାହାର କ୍ୟୁବ୍ ଅଛି ନା? 1321 କାହାର କ୍ୟୁବ୍ ନାହିଁ। 1321 କାହାର କ୍ୟୁବ୍ ନାହିଁ। ଯଦି ହେଇଥାନ୍ତା, ଯଦି ଏଇଠି ଆମର 1331, ମାନେ ସେ କାହାର 11, 11 ଗୁଣନ 11 ଗୁଣନ 11 କଲେ ଆମର କେତେ ନା 1331, 1331 ହେଇଥାନ୍ତା। କିନ୍ତୁ ସେ 1321 ଦେଇଛି, ମାନେ ଏଇଟା ଅଲଗା ଅଛି। ଠିକ୍ ଅଛି, ଅପସନ୍ ସିଟା ତୁମର ଅଲଗା ଅଛି। ଏଇଟା ଦେଖିବା, ଏଇଟା ଆମର କାହାର ସ୍କୋୟାର? ଏଇଟା ଆମର କାହାର ସ୍କୋୟାର? ସ୍କୋୟାର ତ ନୁହଁ, କ୍ୟୁବ୍। 13, 13 ଗୁଣନ 13 ଗୁଣନ 13, ଯଦି ଆମେ ତିନିଟା 13 ଗୁଣନ କଲେ ଆମର କେତେ ଆସୁଛି ନା 2197। ଏଇଟା ଆମର 13ର କ୍ୟୁବ୍, ଏଇଟା ଆମର 13ର କ୍ୟୁବ୍। ଠିକ୍ ଅଛି। ଆଉ ଏଇଟା ତ କାହାର କ୍ୟୁବ୍ ନୁହଁ। ଆଉ ଏଇଟା ଆମର 8ର କ୍ୟୁବ୍, ଆଉ ଏଇଟା ଆମର 6ର କ୍ୟୁବ୍। ଦେଖ ପିଲେ, ଅଲଗା କେଉଁଟା ହେଲା? ସବୁର କ୍ୟୁବ୍ ଦେଇଛି, କିନ୍ତୁ ଅପସନ୍ ସିଟା କାହାର କ୍ୟୁବ୍ ଦେଇନାହିଁ। ଯେହେତୁ ଏଇଠି ଆମର 1321 ଦେଇଛି, 1331 ଦେଇଥିଲେ ହେଇଥାନ୍ତା। ତ ଅପସନ୍ ସିଟା ସେଇ ହିସାବରେ ତୁମର ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି ନା ପିଲାମାନେ, କେମିତି ହେଉଛି, କେଉଁ କେଉଁ ଟ୍ରିକ୍ରେ ହେଉଛି? ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ସବୁ ଦେଖୁଥାନ୍ତୁ କେମିତି ହେଉଛି। ଯେତେ ଲାଷ୍ଟ ଟାଇମ୍ ଦେଖିବେ ଭିଡ଼ିଓ, ସବୁ ବୁଝିପାରିବେ। ଆଉ ରିଜନିଂରେ ଫୁଲ୍ ଟୁ ଫୁଲ୍ ସ୍କୋର୍ କରିବା ପାଇଁ ଟ୍ରାଏ କରିବେ। ଆଉ ନାଇକି ମାର୍କ ତ ଆସିବ ଯେମିତି ହେଲେ ପୁରା ଫୁଲ୍। ଆଉ ଏଇଠି ଦେଖ ପିଲେ, ଏଇଟା ଆମେ କେମିତି ବାହାର କରିବା? 11, 12, 13, 14, 14 ତ ନୁହଁ, 15 ଦେଇଛି, 11 ଦେଇଛି, 363 ଦେଇଛି। ୟା କିଛି ଦେଖାଯାଉଛି? କିଛି ଜଣାପଡ଼ୁଛି? ଏଇଟା ଜଣାପଡ଼ୁଛି କିଛି? କ'ଣ ହେଇଛି ନା 11, 11କୁ 11ରେ କେତେ ଗୁଣନ କଲେ 363 ହେବ? ଫାଷ୍ଟ ଦେଖିବା ଆମେ 11, 11ର ସ୍କୋୟାର କେତେ ପିଲାମାନେ? 11 ସ୍କୋୟାର କେତେ? 121। 121 ନା 11 ସ୍କୋୟାର? 11 ସ୍କୋୟାର କେତେ? 121। 121ରେ ଆମେ କେତେ ଗୁଣନ କରିବା? 3 ଯଦି ଗୁଣନ କରିଦେବା ତାହେଲେ ହେଇଗଲା, 363 ହେଇଯାଉଛି। ତ ଏଇଟା ଗୋଟେ ହେଇଗଲା, ଠିକ୍ ଅଛି। ତାପରେ ଦେଖିବା ଆମେ 12, 12ର ସ୍କୋୟାର, 12 ସ୍କୋୟାର କେତେ ନା 144। ଠିକ୍ ଅଛି, 144। ଏଠି ଯଦି ଆମେ 3 ଗୁଣନ କରିବା, 3 ଚଉ 12, ଏଇଟା ଠିକ୍ ଆସୁଛି, ଏଇଟା ଠିକ୍ ଆସୁଛି। ଅପସନ୍ ବିଟା ବି ଠିକ୍ ଅଛି। ତାପରେ ଦେଖିବା ଆମେ 13, 13ର ସ୍କୋୟାର, 13ର ସ୍କୋୟାର କେତେ ନା 169, 169। ଠିକ୍ ଅଛି। 169 ଯଦି ଆମେ 3 ଗୁଣନ କରିବା, 9 ତିରି 27, 27 ମାନେ ଲାଷ୍ଟରେ 7, 7 ଆସିବା କଥା, କିନ୍ତୁ ଏଠି ଦେଇଛି କ'ଣ? 506, 506 ଦେଇଛି, ମାନେ ଏଇଟା ଅଲଗା ଅଛି। ଏଇଟା କେତେ ଆସିବ? 9 ତିରି 27, 2 ରହିଲା, 6 ତିରି 18, 19, 20, ଏଇଟା ଆସିବ ଆମର 400, 506, 507, 507 ଆସିବ ୟାର ଆନ୍ସର୍। କିନ୍ତୁ ଆମର ଆନ୍ସର୍ କେତେ ଦେଇଛି ଏଇଠି? 506। ଏଇଟା ଅଲଗା ଅଛି, ଠିକ୍ ଅଛି। ଅପସନ୍ ସିଟା ତୁମର ରହିଲା ଅଲଗା। ତାପରେ ଦେଖିବା ଆମେ 15, 15ର ସ୍କୋୟାର କେତେ ନା 225। 225 ଗୁଣନ 3 କଲେ କେତେ? 675, ଯେଉଁଟାକି ଆମର ଠିକ୍ ଦେଇଛି, 675 ଠିକ୍ ଦେଇଛି। ତ ଭୁଲ ଆମର କେଉଁଟା? ଭୁଲ ଆମର ରହିଲା ଏଇଠି। ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କ'ଣ 13ର ସ୍କୋୟାର ଇଣ୍ଟୁ ଯଦି 3 କରିବା ତାହେଲେ 507 ହେଉଛି, 506 ନୁହଁ। ଠିକ୍ ଅଛି। ତ ଅପସନ୍ ସିଟା ତୁମର ଭୁଲ ଅଛି, ଯେଉଁଟାକି ଆମର ଅଡ଼୍ ଅଛି, ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଠି ଦେଖ ପିଲେ, ବହୁତ ବଡ଼ ସଂଖ୍ୟା ଦେଇଛି। ହଁ, 83,000, 83,006, 25,604, ଠିକ୍ ଅଛି, 31,560, 43,217। ୟାକୁ ଆମେ କେମିତି ବାହାର କରିବା? ଏତେ ବଡ଼ ବଡ଼ ସଂଖ୍ୟା ଦେଇଛି, ଏକ୍ଜାମ୍ରେ ତ ଏମିତି ଦେଇଦେବ। ହଁ, ଏତେ ବଡ଼ ସଂଖ୍ୟା କେମିତି ବାହାର କରିବା ୟାକୁ? ପିଲାମାନେ, ଡରିବାର କିଛି ନାହିଁ। ଯେତେ ବଡ଼ ସଂଖ୍ୟା ଦେଇଥିବ, କୋଶ୍ଚିନ୍ ସେତେ ଇଜି ଥିବ, ଖାଲି ଡରାଇବା ପାଇଁ ବଡ଼ ବଡ଼ ଦେଇଥାଏ। ଠିକ୍ ଅଛି। ଏଠି କ'ଣ ଦେଇଛି କୁହ? ଏଠି ଯଦି ଆମେ ମିଶେଇ ଦେବା, ସମ୍ ଯଦି କରିଦେବା, କେତେ ହେବ? 8, 6 ଆଉ 3, 8, 3 ଆଉ ଯଦି 6 ମିଶେଇ ଦେବା କେତେ ହେବ ନା ୟା ମିଶେଇଲେ ହେଉଛି ଆମର 17, 17 ହେଉଛି। ଦେଖ କେତେ ଇଜିରେ ହେଉଛି, ଦେଖ ଦେଖ, ଖାଲି ତୁମେ ଦେଖୁଥାଅ କେତେ ଇଜିରେ ହେଉଛି। ଅପସନ୍ ବି, 2 ରହିଲା, 5 ରହିଲା, 6 ଆଉ 4, ଏଇଟା କେତେ ହେବ? 6 4 10 ଆଉ 7 17, ଏଇଟା ବି 17 ଆସିଲା, ଅପସନ୍ ବି ବି 17 ଆସିଲା। ଠିକ୍ ଅଛି। ତାପରେ ନେକ୍ସଟ ଅପସନ୍ ସି, 3 ଅଛି, 1 ଅଛି, ଆଉ ଯଦି 5 ଆଉ 6କୁ ମିଶେଇଲେ ଏଇଟା କେତେ ହେଉଛି? ଏଇଟା କେତେ ହେଉଛି? 6 5 11, 15। ଦେଖ ପିଲେ, ଏଇଠି ଜଣା ପଡ଼ିଗଲା, ଏଇଠି ଜଣା ପଡ଼ିଗଲା। କ'ଣ ହେଲା? ଏଇଟା 15। ତାପରେ ନେକ୍ସଟ ଲାଷ୍ଟ ବି ଦେଖିଦେବା, 4 3 2 1 ଆଉ 7। ଠିକ୍ ଅଛି। ଏଇଟା କେତେ ହେବ? 7 3 10 ଆଉ ଏଇଟା 7 17, ଏଇଟା ବି 17। ଦେଖ ପିଲେ, ମାନେ କୋଶ୍ଚିନ୍ ଦେଖିବାକୁ କେତେ ବଡ଼ ଦେଖାଯାଉଛି, ହଁ ନା ନାଇଁ? କୋଶ୍ଚିନ୍ ଦେଖିବାକୁ ତ କେତେ ବଡ଼ ଦେଖାଯାଉଛି, କିନ୍ତୁ ତାର ଆନ୍ସର୍ ବହୁତ ୟୁନିକ୍, ବହୁତ ଛୋଟିଆ। ଠିକ୍ ଅଛି। ଦେଖ, ଏସବୁ ମିଶେଇଲେ ଆମର କେତେ ହେଉଛି ନା 17 ହେଉଛି। 17 ହେଲା। ସେକେଣ୍ଡ ବି ଅପସନ୍ ବିରେ ବି ଆମ ସବୁ ଯଦି ଆମେ ଏଡ଼୍ କରିଦେବା, ମିଶେଇଦେବା, ତାହେଲେ 17 ହେଉଛି।
ଅପସନ୍ ସିରେ ବି, ଅପସନ୍ ସିରେ ତମର ଅଡ୍ ହେଇଛି, ଠିକ୍ ଅଛି। ଅପସନ୍ ସିରେ ଆମର କେତେ ନା 15। ତ ଅପସନ୍ ସିଟା ହେଇଯିବ ତମର କରେକ୍ଟ ଆନ୍ସର୍। ଅପସନ୍ ସିଟା କ'ଣ ହେବ ତମର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଅପସନ୍ ସିଟା ହେଇଯିବ ତମର କରେକ୍ଟ ଆନ୍ସର୍। ଯେତେ ବଡ଼ ବଡ଼ ସଂଖ୍ୟା ସେତେ ଛୋଟ ଛୋଟ, ମାନେ ବହୁତ ଜଲ୍ଦି ଖାଲି ଆମକୁ ଟ୍ରିକ୍ ଦେଇକି ବାହାର କରିବା କଥା, ଆଉ ଟିକେ ରିଜନ୍ ମାନେ ତା ରିଜନ୍ଟା ଖୋଜିକି ପାଇବା କଥା, କେମିତି ହେଇଛି ସେଇ ଟ୍ରିକ୍ଟା ଜାଣିଥିବା କଥା, ଠିକ୍ ହେଲା। ଏଇଟା ଦେଖିବା, 56 ଦେଇଛି ଆଉ 49 ଦେଇଛି। ଏଇଟା କ'ଣ କରିଛି ଦେଖ ପିଲେ, ଏଇଟା କ'ଣ କରିଛି? 56 ଆଉ 49 ଦେଇଛି। ୟାକୁ ଆମେ କେମିତି ବାହାର କରିବା ନା 56ରୁ ଆମେ ଯଦି 49 ମାଇନସ୍ କଲେ କେତେ ହେଉଛି ନା 7। 7 ଗୁଣନ 7 କଲେ କେତେ ନା 49। 49 ଦେଇଛି, ହଁ 49 ଦେଇଛି, ଠିକ୍ ଅଛି। ତାପରେ ଦେଖିବା ଆମେ 64, ସେକେଣ୍ଡ 64ରୁ ଯଦି ଆମେ 54 ମାଇନସ୍ କଲେ 10, 10, 10। ଏଠି କେତେ ଗୁଣନ କରିଥିଲେ ଆମ 7ରେ 7 ଗୁଣନ କରିଥିଲେ। ଏଠି ଯଦି ଆମେ 7 ଗୁଣନ କରିବା ତ 70, 70 ଦେଇଛି ନା, ଏଇଟା 70 ଦେଇଛି, ମାନେ ଭୁଲ ଦେଇଛି, 70 ଦେଇନି 54 ଦେଇଛି। ତାପରେ ନେକ୍ସଟ ଦେଖିବା, 104ରୁ ଯଦି 91 ଆମେ ଯଦି ମାଇନସ୍ କଲେ କେତେ ହେବ ଆମର? କେତେ ହେବ? 13। 13, 13 ଯଦି ଆମେ 7 ଗୁଣନ କରୁଛେ ତାହେଲେ କେତେ ହେଇଯିବ? 91। 91 ଦେଇଛି, ହଁ 91 ଦେଇଛି। ତାପରେ ନେକ୍ସଟ 32, 32ରୁ ଯଦି ଆମେ 28 କାଟି ଦେଉଛେ 4, 4 ଯଦି କେତେ 7 ଗୁଣନ କରିବା, 7 ସବୁଥିରେ ଗୁଣନ ହେଉଛି, 7 ଚଉ କେତେ ନା 28। ଏଇଠି ବି ଦେଇଛି, କିନ୍ତୁ ଅଡ଼୍ ଦେଖ, ଅଡ଼୍ କେଉଁଟା ହେଲା ଆମର, ଅଲଗା କେଉଁଟା ହେଲା ନା 10। 10ରେ ଆମେ 7 ଗୁଣନ କଲେ କେତେ? 70, କିନ୍ତୁ ଏଇଠି କେତେ ଦେଇଛି? 54, 54 ଦେଇଛି ନା। ତ ଅପସନ୍ ବିଟା ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆମର 10ରେ 7 ଗୁଣନ କଲେ 70 ଦେବା କଥା, କିନ୍ତୁ ଦେଇଛି କେତେ ନା ଆମର 54 ଦେଇଛି। ବୁଝି ହେଉଛି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବାହାର କର, ଟିକେ ଭିଡ଼ିଓ ପୋଷ୍ଟ କରିକି ଏଇଟା ଟିକେ ଟ୍ରାଏ କର। ଏତେ ସାରା କ୍ୱେଶ୍ଚିନ୍ କଲେ ଏଇଟା ଟିକେ ଦେଖିକି ଭିଡ଼ିଓ 2 ମିନିଟ୍ 1 ମିନିଟ୍ ପୋଷ୍ଟ କରିକି ଦେଖିବା କଥା, ନିଜେ ନିଜେ କ୍ୱେଶ୍ଚିନ୍ ଟିକେ ଟ୍ରାଏ କରିବା କଥା କି ନାହିଁ? ଭିଡ଼ିଓ ପୋଷ୍ଟ କରିକି ଦେଖିବ, ହେଲା, ଠିକ୍ ଅଛି। ଏଇଟା ଆମେ ସଲ୍ଭ କରିବା। କେମିତି ହେଇଛି? 78 ଆଉ 44, 7844, ଏଇଟା କେତେ ହେବ? କରେକ୍ଟ ନା 784। ଦେଖ ପିଲାମାନେ ଏଇଟା କ'ଣ ହେଇଛି ଦେଖ, ଏଇଟା ପୁରା ଇଜି ଇଜି ଅଛି ନା କ'ଣ? 7ରୁ କେତେ ଗଲେ 4? ଦୁଇଟା ମେଥଡ଼ରେ ଆମେ ଦୁଇଟା ମେଥଡ଼ କରିବା, ଠିକ୍ ଅଛି। 7ରୁ କେତେ ଗଲେ 4, ମାନେ କେତେ ଗଲେ 4? ସରି, 7ରୁ ଆମର 3, 3 ଗଲେ 4 ନା, 4 3 7, ଠିକ୍ ଅଛି। ତାପରେ 8, 8ରୁ କେତେ ଗଲେ 4 ହେବ ନା 4 ଗଲେ, ଠିକ୍ ଅଛି। ଦେଖ ଫାଷ୍ଟ ଆମେ 3 ବିୟୋଗ କଲେ, ତାପରେ 2 ନମ୍ବରରେ 4 ବିୟୋଗ କଲେ, ତାପରେ ନେକ୍ସଟ ଏଇଟା ଠିକ୍ ଅଛି। ତାପରେ ଦେଖିବା ଆମର ଏଇ ଅପସନ୍ଟା ଠିକ୍ ଅଛି କି ନାହିଁ। 9, 9ରେ ଯଦି 3 ବିୟୋଗ କଲେ କେତେ? 9ରେ 3 ଗଲେ 6, ଠିକ୍ ଅଛି। 7ରୁ 4 ଗଲେ 3, ସେଇଟା ବି ଠିକ୍ ଅଛି। ତ ଏଇଟା ବି ଠିକ୍ ଅଛି। ତାପରେ ଆମେ ଦେଖିବା ସି ଅପସନ୍, ସି ଅପସନ୍ 8ରୁ 3 ଗଲେ, 8ରୁ 3 ଗଲେ 5, ଏଇଟା ବି ଠିକ୍ ଅଛି। ଆଉ 4ରୁ ଯଦି 4 ପଡ଼ିଲେ 0, ମାନେ ଅପସନ୍ ସିଟା ବି ଠିକ୍ ଅଛି। ତାପରେ ଦେଖିବା ଅପସନ୍ ଡି, ଅପସନ୍ ଡିରେ କ'ଣ ଦେଇଛି? 7, 7ରୁ ଯଦି 3 ଗଲେ କେତେ? 7ରୁ 3 ଗଲେ ତ 4 ନା, କିନ୍ତୁ ଦେଇଛି 6। ତ ଅପସନ୍ ଡିଟା ହେଇଯିବ ତୁମର ରଙ୍ଗ, ଯେଉଁଟା ମାନେ ଭୁଲ ଅଛି। ତ ସେଇ ହିସାବରେ ଦେଖିଲେ ଅପସନ୍ ଡିଟା ତୁମର କରେକ୍ଟ ହେଇଯିବ। ଏଇଟା ଗୋଟେ ଟ୍ରିକ୍। ତାପରେ ଆମେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା କେଉଁଥିରେ, ଆଉ ଗୋଟେ ଦେଖିବା ଆମେ କେଉଁଥିରେ। ଦେଖ ଫାଷ୍ଟ ଦେଖିବା, ଫାଷ୍ଟ ଦୁଇଟା ଡିଜିଟ୍ ନେବା ଆମେ, ଠିକ୍ ଅଛି। 78, 78ରୁ ସେକେଣ୍ଡ ଡିଜିଟ୍ ଆମର ଯଦି ଆମେ ବିୟୋଗ କରୁଛେ କେତେ ହେବ ନା 34, 34, 34 ହେଉଛି। ତ 8ରୁ 4 ଗଲେ 4, ଠିକ୍ ଅଛି, 7ରୁ 4 ଗଲେ 3, ଠିକ୍, 34 ହେଲା। ତାପରେ ଆମେ ସେକେଣ୍ଡ 97, 97 ଆଉ 63 ଦେଇଛି, ୟାକୁ ଯଦି ଆମେ ବିୟୋଗ କରିବା କେତେ ହେବ? ଏଠି ବି 4 ଆସିଲା, ଏଠି 3, ଏଠି 34 ଆସିଲା। ଏଇଟା ସେକେଣ୍ଡ ମେଥଡ଼ରେ ଆମେ କରୁଛେ, ଠିକ୍ ଅଛି। ତାପରେ ଆମର 84 50, 84 ଆଉ ଯଦି 50, 50 ଯଦି ମାଇନସ୍ କଲେ ଏଠି ଆମର 34, ଠିକ୍ ଅଛି, 34 ଆସିଲା। କିନ୍ତୁ ଏଇ ଜାଗାରେ ଦେଖ 73, 73ରୁ ଆମର 61 ମାଇନସ୍ କଲେ କେତେ? କରେକ୍ଟ, 12। ଦେଖ ଏଇଠି ବାହାରୁଛି 34। ଦେଖ ଏଇ ତିନିଟାରେ କ'ଣ ତାଙ୍କର ସେମ୍ ରେଜଲ୍ଟ କେତେ ଆସୁଥିଲା? ପୁରା ସେମ୍, ମାନେ ସମାନ ଆସୁଥିଲା, 34 ଆସୁଥିଲା, କିନ୍ତୁ ଏଇଠି କ'ଣ ନା 12। ତ ଏଇଟା ଗୋଟେ ସେକେଣ୍ଡ ମେଥଡ଼ ଯେଉଁଥିରେ କି ଆମର ଅପସନ୍ ଡିଟା ତୁମର କରେକ୍ଟ ବାହାରୁଛି। ବୁଝିହେଲା ପିଲାମାନେ? ଦୁଇଟା ମେଥଡ଼ ଆମେ ବାହାର କରିପାରିବା। ଫାଷ୍ଟ ଆମର ଦେଖ ଏଇଠି 3 ଆଉ 3 ମାଇନସ୍ କରିକି ଆଉ ଏଇଠି 4 ମାଇନସ୍ ବାହାର କଲେ। ତାପରେ ଏଇଟା ସେକେଣ୍ଡ ମେଥଡ଼ ଯେଉଁଥିରେ କି ଆମର 34ର ସବୁ ଡିଫରେନ୍ସ ଅଛି, କିନ୍ତୁ ଏଇଠି ଆମର କେତେ? 12।
ତ ସେଇ ହିସାବରେ ଅପସନ୍ ଡିଟା ତୁମର ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲାମାନେ, ଏଇଟା କିଛି ଦେଖାଯାଉଛି? ଏଇଟା ତ ବହୁତ ଇଜି ଅଛି ଦେଖିବାକୁ ଗଲେ, ବହୁତ ଇଜି। ଏମିତି ଏକ୍ଜାମ୍ରେ ଯଦି ପକେଇଦେଲା ନା, ଫୁଲ୍ ଟୁ ଫୁଲ୍ ମାର୍କ ନା କ'ଣ କହୁଛ? ଏଇଠି କ'ଣ କହିଛି ଦେଖ, 11 କିଛି ଦେଖାଯାଉଛି କାହାର? 11, 11 ଗୁଣନ 2 କଲେ କେତେ ନା 22। ଆଉ 11 ଗୁଣନ 3 କଲେ, 11 ଗୁଣନ 3 କଲେ 33। ଠିକ୍ ଅଛି। ଆଉ ଏଇଟା କେତେ ଆମର? ଏଇଟା କେମିତି ହେବ ନା 9, 9 ଗୁଣନ 2। ଫାଷ୍ଟ 2 ଦେଖ, 2 ଗୁଣନ ହେଇଛି ମାନେ 2, 9 2 ଗୁଣେ 18, ତାପରେ 9 ଆଉ ଗୁଣନ 3 କଲେ 27, ଯେଉଁଟାକି ଅପସନ୍ରେ ବି ଦେଇଛି 18 ଆଉ 27। ତାପରେ ଏଇଟା, ୟାକୁ ଆମେ ପାରିବା? ହଁ, ହେଇଯିବ ଏଇଟା ବି। 10 ଆଉ 15 ଦେଇଛି, 5 ଗୁଣନ 2 କଲେ 10 ହୁଏ ନା? ପିଲାମାନେ ତ ଜାଣିଛନ୍ତି। ଆଉ 5 ଗୁଣନ 2 10, ଆଉ 5 ଗୁଣନ 3 କଲେ କେତେ ନା 15। ମାନେ ଏଇଟା ବି ଠିକ୍ ଅଛି, ସାଟିସ୍ଫାଏ। ମାନେ ଅପସନ୍ ଡିଟା ହିଁ ଭୁଲ ଥିବ, ଦେଖିଦେବା, ପୁଣି ଟ୍ରାଏ କରିବା। 16, 16କୁ ଆମର କେତେ? 8, 8 ଗୁଣନ 2 ଯେ 16, ଏଇଟା ତ ହେଇଗଲା। ତାପରେ 21, 21 ତ ହେବନି, 8 ଗୁଣନ 3 ହେବା କଥା। ଯେହେତୁ ସବୁଥିରେ ସେକେଣ୍ଡ ଦେଖ, ସବୁଥିରେ 3 3 3 ଗୁଣନ ହେଇଛି, ତ ଏଇଠି ଆମେ 3 ଗୁଣନ କଲେ କେତେ ହେବ? 24। କିନ୍ତୁ ଅପସନ୍ରେ ଆମର କେତେ ଦେଇଛି? 16 ଆଉ 21 ଦେଇଛି। ତ ଏଇଟା ଆମର ଅଡ଼୍। ଏଇ ଚାରିଟା ଭିତରୁ ଅପସନ୍ ଡିଟା ତୁମର ଅଡ଼୍ ହେଇଯାଉଛି। ତ ଅପସନ୍ ଡିଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅଡ଼୍ କହିଛି। ଅଡ଼୍ ହିସାବରେ ଦେଖିବାକୁ ଗଲେ ଅପସନ୍ ଡିଟା ତୁମର କରେକ୍ଟ ହେବ। ମଜା ଲାଗୁଛି ପିଲାମାନଙ୍କୁ ତ, ବହୁତ ଜୋସ୍ ଲାଗୁଥିବ ନାଇଁ କି? କୋଶ୍ଚିନ୍ ସବୁ ବହୁତ ଇଜି ଇଜି ଅଛି ନା କ'ଣ? ଇଜି ନାହିଁ? ପୁରା ଇଜି ଅଛି। ଆମ ସାଙ୍ଗରେ ଯୋଡ଼ିକି ଥାଅ, ପୁରା ସବୁ ଇଜି କରେଇଦେବୁ। ମାନେ ଏତେ ଇଜି ଯେ ଏକ୍ଜାମ୍ରେ ଗଲେ ଖାଲି ଲାଗିବ ଖାଲି ଆନ୍ସର୍ ଦେଇକି ଆସିବ। ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ପୁରା ଉଡ଼େଇ ଦେବ, ହେଲା, ଉଡ଼େଇ ଉଡ଼େଇ ଏକ୍ଜାମ୍ ଆନ୍ସର୍ ଦେବ। ଏଇଟା ଦେଖ କ'ଣ, ଏଇଟା ତ ପୁରା ଇଜି ଅଛି, ଏଇଟା ତ ପୁରା ଇଜି ଅଛି। 12 ଫାଷ୍ଟ ଦେଖ, 12ର ଅଧା କେତେ? ନର୍ମାଲି କରିବା। ଦେଖ, ଏଠି 6, ଏଇ ଲାଷ୍ଟ ଡିଜିଟ୍ ସାଙ୍ଗେ ଗୁଣନ 2 କଲେ 12, ଆଉ 9 ଗୁଣନ 2 କଲେ 18 ଆସିଲା। 4, 4 ଗୁଣନ 2 କଲେ 8 ଆସିବା କଥା, କିନ୍ତୁ ଦେଇଛି ଏଠି କେତେ ନା 25। ଏଠି ଦେଖ 7, 7 ଗୁଣନ 2 କଲେ 14। ଠିକ୍ ଅଛି। ତ ଅପସନ୍ ସିଟା ତୁମର ଅଡ଼୍ ଦେଇଛି, ମାନେ ଅଲଗା ଦେଇଛି। ତ ଅପସନ୍ ସିଟା ଦେଖ, ମାନେ ପିଲାମାନେ ଦେଖିଲେ ମାନେ ଆନ୍ସର୍ ଜାଣିବା କଥା କି ଅପସନ୍ ସିଟା ତୁମର ରଙ୍ଗ ଦେଇଛି, ହଁ ନା ନାଇଁ? ଆଉ ଗୋଟେ ବି ହେଲା, ଆଉ ଗୋଟେ ବି ହେଲା। 12ରୁ ଅଧା କଲେ 6 ହେଉଛି, 18ରୁ ଅଧା କଲେ 9, 14ରୁ ଅଧା କଲେ 7। ଏଇଟା ବି ଅଛି, ମଲ୍ଟିପ୍ଲାଏ କରିପାର, କିନ୍ତୁ ଆଉ ଆମର ଡିଭାଇଡ଼ ବି କରିପାର। ବୁଝି ହେଉଛି ପିଲାମାନେ ଏଇଟା କେମିତି ହେଇଛି? ପିଲାମାନେ ତ ବୁଝି ଯାଇଥିବେ। ଆଉ ପୁରା ଇଜି ମେଥଡ଼ ଦେଇଛି ନା କ'ଣ? ନହେଲେ ଆମେ ଇଜି କରିକି ବତେଇ ଦେବୁ ସମସ୍ତଙ୍କୁ, ନାଇଁ କି? ଇଜି କରିକି ବତେଇ ଦେଲେ ସମସ୍ତେ ଜାଣିପାରିବେ। ଏଇଟା ଦେଖ, ଏଇଟା କେଉଁ ମେଥଡ଼ ଦେଇଛି ନା 345, 217 ଦେଇଛି, 28 ଆଉ 65, ମାନେ ଚାରିଟା ଅପସନ୍। ଚାରିଟା ଅପସନ୍ରୁ ଆମେ ଅଡ଼୍ କେଉଁଟା ବାହାର କରିବା? ଅଡ଼୍ କେଉଁଟା ବାହାର କରିବା? କିଛି ଦେଖାଯାଉଛି ଏଇଟା କାହାର? ଅପସନ୍ ଏ, 345 କାହାର ସ୍କୋୟାର କିଛି ଅଛି ପିଲାମାନେ? କିଏ କିଏ ସ୍କୋୟାର ଜାଣିଛ ଟିକେ କହିଲ? 345 କାହାର ସ୍କୋୟାର ପାଖାପାଖି ଅଛି? ସ୍କୋୟାର ତ କାହାରି ନାହିଁ, ଟିକେ ଦୂର ହେଉଛି, କିନ୍ତୁ କ୍ୟୁବ୍ ଦେଖ, କ୍ୟୁବ୍ ଅଛି। କ୍ୟୁବ୍ କାହାର ନା 7। 7ର ଯଦି ଆମେ କ୍ୟୁବ୍ କରିବା ତାହେଲେ କେତେ ହୁଏ ନା, ସରି, 343। ଆଉ କେତେ? 2 ଯୋଗ ହେଇଛି, ଦେଖ, 2 ଲାଷ୍ଟ 2 ଯୋଗ ହେଇଛି, ହେଲା। ତାପରେ 345 ହେଲା। ତାପରେ ଦେଖିବା 217, ଏଇଟା କାହାର କ୍ୟୁବ୍? 217 ତ କାହାର କ୍ୟୁବ୍ ନାହିଁ, କିନ୍ତୁ 216, 216 କାହାର କ୍ୟୁବ୍ ନା 6ର। 6 ଗୁଣନ 6 ଗୁଣନ 6, ତିନି ଥର 6 ମଲ୍ଟିପ୍ଲାଏ ହେବ, ବାହାରିଯିବ 216। କିନ୍ତୁ ଏଇଠି ଯୋଗ ହେଇଛି ଆମର ଉପରେ ତ 2 ହେଲା, ଏଇଠି 1 ହେଲା, ଦୁଇଟା ଅଲଗା। ଆଉ ବାକି ବି ଦେଇଛି ଦୁଇଟା ଅପସନ୍, ଆଉ ବି ଦେଖିବା। 28, 28ଟା କାହାର କ୍ୟୁବ୍ ପାଖାପାଖି? 3ର। 3 ଗୁଣନ 3 ଗୁଣନ 3 କଲେ କେତେ ନା 27। ଆଉ 27ରେ ଆମେ ଯଦି 1 ଯୋଗ କରିଦେବା 28, 28 ଦେଇଛି। ତାପରେ ଦେଖିବା ଆମର 65, ଏଇଟା 65ଟା ଆମର କାହାର? 64। 65 ତ କାହାରି ନୁହଁ, କିନ୍ତୁ ତା ପାଖରେ ଗୋଟେ ଏଇଠି ବି ପ୍ଲସ୍ ହେଇଛି ଗୋଟେ, ପିଲାମାନେ ତ ଜାଣିଥିବେ। ଠିକ୍ ଅଛି। 4, 4 ଗୁଣନ 4 ଗୁଣନ 4 କଲେ ଆସିଯାଉଛି 64। ଆଉ ଯଦି ଆମେ 1 ମିଶାଇଦେବା 65, ମାନେ 65। ଦେଖ, ଏଇ ତିନିଟା କିଛି ସମାନ ଅଛି ନା? ତାର କ୍ୟୁବ୍ରେ 1 ଯୋଗ ହେଇଛି, ତା କ୍ୟୁବ୍ରେ 1 ଯୋଗ ହେଇଛି, କିନ୍ତୁ ଗୋଟେ ଫାଷ୍ଟରେ କ'ଣ 2 ଯୋଗ ହେଇଛି। ତ ଅଡ଼୍ କେଉଁଟା ଅଛି ନା ଅପସନ୍ ଏଟା ତୁମର ଅଲଗା ଅଛି। ତିନିଟା ସମାନ ଥିଲାବେଳେ ଅପସନ୍ ଏଟା ଅଲଗା ରହୁଛି, ଏଥିରେ 2 ଯୋଗ ହେଇଛି, ତ ସେଥିପାଇଁ ଅପସନ୍ ଏଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ କେମିତି ବାହାର କରିଛ ନା? କ୍ୟୁବ୍ ଟିକେ ଜାଣିଥିବା ଦରକାର। କ୍ୟୁବ୍ ଜାଣିଥିଲେ ତମେ ଜଲ୍ଦି ବାହାର କର। କ୍ୟୁବ୍ ସ୍କୋୟାର ଟିକେ ଯଦି ମନେ କରିଥିବ, ବହୁତ ଜଲ୍ଦି ବାହାର କରିପାରିବ। ଆମେ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଦେଖ କ'ଣ ଦେଇଛି, ଅଡ୍ ୱାନ୍ ଆଉଟ୍। ଏଇଟା ବି ଅଲଗା, ମାନେ ଅଡ୍ କେଉଁଟା ଅଲଗା ଅଛି ସେଇଟା ବାହାର କରିବାର ଅଛି। ଅଲଗା କେଉଁଟା ଅଛି ସେଇଟା ବାହାର କରିବାର ଅଛି ଚାରିଟା ଅପସନ୍ ଭିତରୁ। ଦେଖ ପିଲା, ଅଲଗା କେଉଁଟା ଅଛି ମୋତେ କିଛି କହିପାରିବ? ଅଲଗା ଏଇଟା କାହାର ସ୍କୋୟାର କ୍ୟୁବ୍ କିଛି ଆସୁଛି? କାହାର କିଛି ଆସୁଛି ସ୍କୋୟାର କ୍ୟୁବ୍? କିଏ ଯଦି ମନେ କରିଛ ଦେଖ, 29 36 କାହାର ଆସୁଛି? ସ୍କୋୟାର ତ ନାହିଁ, କ୍ୟୁବ୍ ନାହିଁ। ଏଇଟା ଆମେ କେମିତି ବାହାର କରିବା ନା ଦେଖ, 29 ଆଉ ଯଦି 36 ଦେଇଛି, ଏଇଟା ଆମେ କ'ଣ କରିବା? 9 ଗୁଣନ 2 କର। 9 ଗୁଣନ 2 କଲେ କେତେ ନା 18। ଆଉ 6 ଗୁଣନ 3 କଲେ ଏଇଟା ବି 18। ଦେଖ ପିଲେ, ଏଇଟା କେମିତି ଦେଇଛି, ଏଇଟା କେମିତି ଦେଇଛି ଦେଖ। ଫାଷ୍ଟ ଦୁଇଟା ଦେଖ, ଯଦି ଗୁଣନ କରିଦେବା 18 ହେଲା। ଆଉ ଯଦି ଲାଷ୍ଟ ଦୁଇଟା ଗୁଣନ କଲେ କେତେ? ସେଇ 18 ହେଲା। ମାନେ ଏଇଟା ତାର ସଂଖ୍ୟା ଗୁଡ଼ା ଗୁଣନ କରିଛି, ଏଇ ଦୁଇଟା, ତାପରେ ଏଇ ଦୁଇଟା। ତାପରେ ଏଇଟା ଦେଖିବା, 8 ଗୁଣନ 3, 8 ତିରି କେତେ ନା 24। 24, 8 ଗୁଣନ 3 କଲେ 24 ହେଲା। ତାପରେ କେତେ? 6 ଆଉ 4, 6 ଗୁଣନ 4 ବି 24। 6 ଆଉ 4 ଗୁଣନ କଲେ ବି 24। ତ ଏଇଟା ବି ଠିକ୍ ଅଛି। ତାପରେ 63 ଆଉ 94, ଏଇଟା ଭୁଲ ଅଛି ବୋଧେ। 6 ଗୁଣନ 3 କଲେ କେତେ ନା 18। ଆଉ 9 ଚଉ 36, 9 ଗୁଣନ 4 କଲେ 36। ଦେଖ, 18 ଡବଲ୍ ହେଇଯାଉଛି। ଠିକ୍ ଅଛି, ତ ଅପସନ୍ ସିଟା ତୁମର ଦେଖିବାକୁ ଗଲେ ରଙ୍ଗ ଅଛି। ଅପସନ୍ ଡି ବି ଆମେ ବାହାର କରିଦେବା। ଅପସନ୍ ଡି ଆମେ ବାହାର କରିଦେବା। ଅପସନ୍ ଡି କ'ଣ ଦେଇଛି ନା 4 ଗୁଣନ 6, 6 ଚଉ 24, 8 ତିରି 24। ଏଇଟା ତ ଅଛି, ଆଗରୁ ବୋଧେ କରିଥିଲେ। ହଁ, ଏଇଟା 3 8 24 ଆଉ 6 ଚଉ 24। ତ ଦେଖିବାକୁ ଗଲେ ଅପସନ୍ ସିଟା ତୁମର ରଙ୍ଗ ଅଛି। ଅପସନ୍ ସିଟା ତୁମର ରଙ୍ଗ ଅଛି। ତ ସେଇ ହିସାବରେ ଏଇଟା ଆମର ତିନିଟା ଚାରିଟା ଭିତରୁ ଅପସନ୍ ସିଟା ତୁମର ଅଡ୍ ଦେଇଛି, ଅଲଗା ଅଛି, ଡିଫରେନ୍ସ ଆମେ ବାହାର କରୁଛେ। ତ ଅପସନ୍ ସିଟା ତୁମର ଅଲଗା ଦେଇଛି, ତ ଅପସନ୍ ସିଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲେ, ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରୁ ଆମର କେଉଁଟା ଅଲଗା ଅଛି, କିଛି ଡିଫରେନ୍ସ ଦେଖାଯାଉଛି? ବାହାର କରିବା କେମିତି? ବହୁତ ବଡ଼ ସଂଖ୍ୟା ଦେଇଛି, ଏଇଠି ବି ବହୁତ ବଡ଼ ସଂଖ୍ୟା ଦେଇଛି, କେମିତି ବାହାର କରିବା? ହଁ, 83,000, 54,000, 43,000, 12,000, ଏତେ ବଡ଼ ବଡ଼ ସଂଖ୍ୟା କ୍ୟୁବ୍ ବି ଏତେ ମନେ ହେଇନଥିବ ନା କି? ହଁ, ଏତେ ଏତେ ବଡ଼ ବଡ଼ ସଂଖ୍ୟାରେ କ୍ୟୁବ୍ କିଏ ମନେ କରିବ ନା? ମନେ କରିବାକୁ ପଡ଼ିବ ନା। ଆଉ ଏକ୍ଜାମ୍ କଲେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ମାନେ ଟିକେ ମନେ କରିବାକୁ ପଡ଼ିବ। କିନ୍ତୁ ଏଇଠି ଆମେ କେତେ ଇଜିଲି ବାହାର କରିବା ଦେଖ, କେମିତି କରିବା ଦେଖ। 8 ଏସବୁକୁ ମିଶାଇ ଦିଅ, ଡିଜିଟ୍ ସମ୍ ମିଶ, ମାନେ ସବୁକୁ ମିଶାଇ ଦିଅ। ମିଶାଇବ ଯଦି କେତେ ହେଲା? 8 2 10, 5 15, 18, 18 ହେଲା। ଫାଷ୍ଟ ଆସିଲା ଦେଖ, ଏଇଠି ଆମର ଆସିଲା 18। ତାପରେ ନେକ୍ସଟ ଦେଖିବା, ଏଇଠି କେତେ ଆସୁଛି? 5 4 9, 9 2 11, 12, 12 5 ନା 17। ସେକେଣ୍ଡ ଆସିଲା 17। ତାପରେ ଏଇଠି ଦେଖିବା, ଆମର ଏଠି ଦେଇଛି କ'ଣ? 4 3 7, 7 2 9, 10, 4 17। ଏଇଠି ବି ଆମର ଆସିଲା 17। ଠିକ୍ ଅଛି, ଅପସନ୍ ଡିଟା ଦେଖିବା, 3 3 6, 4 10, 7 17, ଏଇଠି ବି 17। ଦେଖ ପିଲେ, ବଡ଼ ନମ୍ବର ଦେଖାଯାଉଥିଲା, ବଡ଼ ନମ୍ବର ଦେଖାଯାଉଥିଲା, କେତେ ବଡ଼ ନମ୍ବର ଦେଖାଯାଉଥିଲା। ଏହାକୁ ଆମେ କେମିତି ବାହାର କରିଥାନ୍ତେ? ବଡ଼ ନମ୍ବର ଦେଖାଯାଉଥିଲା, କିନ୍ତୁ କେତେ ଇଜିଲି ବାହାରିଗଲା ଦେଖ। ତିନିଟା ଯେହେତୁ ଆମର ମିଶେଇଲା, ତାଙ୍କୁ ଯଦି ତାଙ୍କ ସବୁ ଡିଜିଟ୍କୁ ମିଶେଇଲା ପରେ 17 ଆସୁଛି, କିନ୍ତୁ ଗୋଟେ ଯେଉଁଟା ଆମର 18 ଦେଇଛି, ତ ଅପସନ୍ ଏଟା ତୁମର ହେଇଯାଉଛି କ'ଣ ନା କରେକ୍ଟ ଆନ୍ସର୍। ବୁଝିଗଲା ପିଲାମାନେ? ଅପସନ୍ ଏଟା କ'ଣ ନା ତୁମର କରେକ୍ଟ ଆନ୍ସର୍ ହେଉଛି ନା ନାହିଁ? ବୁଝିଗଲା ପିଲାମାନେ? ପିଲାମାନେ ବୁଝିଯାଉଥିବେ। ଅପସନ୍ ଏଇଟା ଯେହେତୁ କରେକ୍ଟ ଅଛି, ମାନେ 18 ଅଛି, ତ ସେଇଥିପାଇଁ ଇଏ ହେଇଯାଉଛି କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲାମାନେ, ଏଇଟା କାହାର ମଲ୍ଟିପ୍ଲାଏ ହେଇଛି କିଛି? ଯଦି ଆମେ କିଛି ଗୁଣନ କରିବା, ଠିକ୍ ଅଛି, 3 ପଞ୍ଚା 15 ଯଦି ଆମେ ଗୁଣନ କରିବା, ଏଇଠି ହେଉଛି 9 2 18, ଏଇଟା ତ ହେଉନାହିଁ। ଯଦି ଫାଷ୍ଟ ହେଲା କ'ଣ ସ୍କୋୟାର, ସ୍କୋୟାର ଯଦି କାହାର ଅଛି, ସ୍କୋୟାର ତ କାହାରି ନାହିଁ। 169 ଲାଷ୍ଟ, 169 ପାଖାପାଖି ସବୁ ଅଛନ୍ତି, ତ କୌଣସିଟା ବି ସ୍କୋୟାରରେ ନାହାନ୍ତି। ଠିକ୍ ଅଛି, ତାପରେ କ'ଣ ଦେଖିବା? କ୍ୟୁବ୍, କ୍ୟୁବ୍ ବି ତ ନାହିଁ କାହାର। ଠିକ୍ ଅଛି, କ୍ୟୁବ୍ ନାହିଁ କାହାର। ମଲ୍ଟିପ୍ଲାଏ କରିବା ଦେଖିବା, ନ ମଲ୍ଟିପ୍ଲାଏ ହେଲା ନାହିଁ। ତ 3 ପଞ୍ଚା 15, ଏଇଟା ବି ମଲ୍ଟିପ୍ଲାଏରେ ହେଲା ନାହିଁ। ତାପରେ କେମିତି କରିବା ଆମେ? ଆଉ ଗୋଟେ ରହିଗଲା ଆମର କ'ଣ ନା ପ୍ରାଇମ୍ ନମ୍ବର। ପିଲାମାନେ ସବୁ ଦେଖିଦେବ, ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ହେଲା, ତାପରେ କ'ଣ ନା କ୍ୟୁବ୍, ସ୍କୋୟାର, ଏସବୁ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଉ ମଲ୍ଟିପ୍ଲାଏ ତ ଯେଉଁଟା ତୁମେ ଛୋଟବେଳୁ ପଢ଼ିକି ଆସିଥିବ, ହରଣ ଗୁଣନ ଯୋଗ ବିୟୋଗ ଏସବୁ ତ ପଢ଼ିକି ଆସିଥିବ। ଏଇସବୁ ମାନେ ନିହାତି ଦରକାର, ଟିକେ ଫାଷ୍ଟ ଥିବା କଥା। ମ୍ୟାଥ୍ ବି ଟିକେ ଫାଷ୍ଟ ଥିବା କଥା। ମ୍ୟାଥ୍ ହେଲେ ତ ରିଜନିଂ ତ ଉଡ଼େଇଦେବ, ନାଇଁ କି? ତ କେମିତି ଏଇଟା ଆମର ଦେଖ, ଫାଷ୍ଟ ପ୍ରାଇମ୍ ନମ୍ବର ଦେଖ, ଆମର ପ୍ରାଇମ୍ ନମ୍ବର ଆସିଯାଉଛି 173। 100ରୁ 200 ଭିତରେ ଦେଖିବାକୁ ଗଲେ ଏଇଟା 173 ଗୋଟେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର, ହଁ କି ନୁହଁ? 173 କୌଣସି ବି ପଣିକିଆରେ ନାହିଁ। ଯଦି ପଣିକିଆ ବି ମନେ କରିଛ, 173 ଆମର କୌଣସି ବି ଗୋଟେ ପଣିକିଆରେ ନାହିଁ, ଠିକ୍ ଅଛି। ଆଉ 179, 179 ଏଇଟା ବି କୌଣସି ପଣିକିଆରେ ନାହିଁ, ଏଇଟା ବି ଗୋଟେ ପ୍ରାଇମ୍ ନମ୍ବର, ଠିକ୍ ଅଛି। 170ରୁ 180, 183, ଏଇଟା ଆମର ଦେଖିବାକୁ ଗଲେ ଏଇଟା ବି ଗୋଟେ ପ୍ରାଇମ୍ ନମ୍ବର, ଏଇଟା ବି ପ୍ରାଇମ୍ ନମ୍ବର। କିନ୍ତୁ 183, 183ଟା ଗୋଟେ ପ୍ରାଇମ୍ ନମ୍ବର କି? ପିଲାମାନେ କହିବେ ହଁ, ଯେଉଁମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି। 183 ଗୋଟେ ପ୍ରାଇମ୍ ନମ୍ବର ନୁହଁ। କ'ଣ ପାଇଁ? ଏଇଟା ଦେଖ, ଏଇଟା ଆମର 3ରେ କଟିବ। ଆମେ ଯଦି 3ରେ ଭାଗ କଲେ 3 ଛକ 18 ଆଉ 3 ଏକ 3, 3 କିମ୍ବା 61, ଏଇ ଦୁଇଟା ପଣିକିଆରେ 183 ଆସୁଛି। ତ ସେଇ ହିସାବରେ ଅଡ଼୍ କେଉଁଟା ହେଲା? ତିନିଟା ଯେହେତୁ ପ୍ରାଇମ୍ ନମ୍ବର ହେଇଥିବା ବେଳେ ଅପସନ୍ ଡିଟା ତୁମର କ'ଣ ନା ପ୍ରାଇମ୍ ନମ୍ବର ନୁହେଁ ନା କ'ଣ? ପ୍ରାଇମ୍ ନମ୍ବର ନୁହେଁ। ତ ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର 3ରେ ବି କଟୁଛି, 61ରେ ବି କଟୁଛି, ଦୁଇଟା ନମ୍ବର ସିଏ ତାର କଟି ଯାଉଛି। ଏଇଟା ଦେଖିବା ଆମେ, ଏଇଟା ଦେଖିବା ଆମେ, ଏଇଟା କେମିତି ହେଇଛି? 13,000, ଏଇଟା ବି ବହୁତ ବଡ଼ ସଂଖ୍ୟା ଦେଇଛି। ଏଇଟାକୁ ମିଶେଇବା କି? ଟ୍ରାଏ କରିବା, ହେଲା, ଟ୍ରାଏ କରିବା। ତମେ ଦେଖ, 3 1 4, 8 4 12, 12 2 16, ସରି 14, 14 4 18। ତ ଫାଷ୍ଟ ଆସିଗଲା ଆମର କେତେ? 18 ଆସିଲା ନା ନାହିଁ? ହଁ, 18 ଆସିଲା। ତାପରେ ଦେଖିବା ସେକେଣ୍ଡ। ଦେଖ ପିଲା, ଟ୍ରାଏ କରୁଛି, ହେଲା। ଆଉ ଗୋଟେ କିଛି ଆନ୍ସର୍ ଜଣା ଅଛି, ଠିକ୍ ଅଛି, ଆନ୍ସର୍ ତ ଜଣା ପଡ଼ିଯାଉଛି, ବାହାରି ଯାଉଛି। ତାପରେ ନେକ୍ସଟ ଦେଖିବା, ଏଇଟା ଦେଖିବା। ଏଇଟା ଯଦି ମିଶେଇବା, 5 5 10, 16, 17, 18, 19, ଏଇଠି ଆସିଲା ଆମର 19 ଆସିଲା, ଠିକ୍ ଅଛି। ଏଇଠି ଦେଖିବା, 6 6 12, 7 14, 14, 14 6 20, 26, 27, ଏଇଠି ଆମର ବହୁତ 27। ମାନେ ଏଇଠି ଦେଖ, କୌଣସି ତାର ମିକ୍ସ ହେଉନାହିଁ ଆଉ ସବୁ ଅଲଗା ଅଲଗା ଦେଇଛି, ସବୁ ଅଲଗା ଅଲଗା ଦେଇଛି। ଏଇଟା କେମିତି ବାହାର କରିବା? ଏଇଟା କେମିତି ବାହାର କରିବା? କିଛି ମନେ ଅଛି ସ୍କୋୟାର କ୍ୟୁବ୍ କାହାର? ପିଲାମାନେ, ଏଇଟା କାହାର ସ୍କୋୟାର କି କ୍ୟୁବ୍ କିଛି ଜଣା ପଡ଼ୁଛି? ଯଦି ତୁମେ ମନେ କରିଛ, ଏଇଟା କହିପାର। ଏଇଟା ଆମର କେତେ ନା 24। 24ର କ୍ୟୁବ୍ ଯଦି କରିବା, ତାପରେ 13,824 ଆସିବ, ଠିକ୍ ଅଛି। 13,824 ଯଦି 24ର କ୍ୟୁବ୍ କରିବା। ତାପରେ ଏଇଟା ଆମର କେତେ? ଏଇଟା କେତେ ଆମର? ଏଇଟା 25ର କ୍ୟୁବ୍। 25ର କ୍ୟୁବ୍ କଲେ କେତେ ନା 15,625। କିନ୍ତୁ ଏଇଟା ଦେଖ, ଏଇଟା କ'ଣ ଅଛି? 17,000। ଏଇଟା କାହାର କ୍ୟୁବ୍ ଜଣାପଡ଼ୁଛି କିଛି? 26ର କିନ୍ତୁ ନୁହଁ। 26ର କ୍ୟୁବ୍ କିନ୍ତୁ ଅଲଗା। 26ର କ୍ୟୁବ୍ କେତେ ପିଲେ ନା 26ର କ୍ୟୁବ୍ ହେଉଛି ଆମର 17,576, 576। ଏଠି କିନ୍ତୁ ଦେଇଛି 676, 676। ତ ଏଇଟା ଅଲଗା ଅଛି। ଆଉ ଏଇଟା ଆମର କେତେ? ଏଇଟା ଆମର 27ର ସ୍କୋୟାର। 27ର ସ୍କୋୟାର, ଯେଉଁମାନେ ସ୍କୋୟାର ଏ ସରି କ୍ୟୁବ୍, 27ର କ୍ୟୁବ୍, ଯେଉଁମାନେ କ୍ୟୁବ୍ ମନେ କରିଛ ତାଙ୍କ ପାଇଁ ତ ପୁରା ନମ୍ବର ଦେଖିଲା ମାନେ ଜଣା ପଡ଼ିଯାଉଥିବ କି ଅପସନ୍ ସିଟା ହିଁ ରଙ୍ଗ ଅଛି। 27ର କ୍ୟୁବ୍ କେତେ ନା ଏଇଟା ବାହାରିଗଲା ଆନ୍ସର୍, ମାନେ 27ର କ୍ୟୁବ୍। ତ ରଙ୍ଗ କେଉଁଟା ଦେଇଛି? ରଙ୍ଗ କେଉଁଟା ଦେଇଛି? ଆମର ଅପସନ୍ ସିଟା 17,576 ହେବା କଥା 26ର କ୍ୟୁବ୍, ହଁ ନା ନାହିଁ? କିନ୍ତୁ ଏଠି ଦେଇଛି ଯେ 17,676 ଦେଇଛି, ଠିକ୍ ଅଛି। ତ ସେଇ ହିସାବରେ ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ସବୁଠୁ ଅଡ଼୍ ଅଛି, ଅଲଗା ଅଛି। ଏ ଚାରିଟା ଅପସନ୍ ଭିତରୁ ଅପସନ୍ ସିଟା ଅଲଗା ହେଉଛି। ବୁଝିହେଲା ପିଲାମାନେ, ଏଇଟା କେମିତି ହେଇଛି ନା 24ର କ୍ୟୁବ୍ କଲେ ହେଲା ଆମର 13,824, ଆଉ ଯଦି 25ର କ୍ୟୁବ୍ କରିବା ତାହେଲେ ହେଲା 15,625। 26ର କ୍ୟୁବ୍ କିନ୍ତୁ ଅଲଗା ଦେଇଛି, ଆଉ 27ର କ୍ୟୁବ୍ ଆମର ଜଣା ଅଛି 19,683। ଏଇଠି ଦେଖିବା ପିଲାମାନେ କ'ଣ ଦେଇଛି, 2163। ଏଇଟା ତ ଦେଖିକି ଜଣା ପଡ଼ୁଥିବ 2163। ଏମିତି ବି କୋଶ୍ଚିନ୍ ଆସେ ଏକ୍ଜାମ୍ରେ, 2163 ଦେଇଥିବ, 3296 ଦେଇଥିବ, 2369। ୟାକୁ ଆମେ କେମିତି ବାହାର କରିବା? ୟାକୁ ଆମେ କେମିତି ବାହାର କରିବା? ଯଦି ଆମେ 21ରେ, ମୁଁ ଦେଖୁଛି 21ରେ ଯଦି ଆମେ କେତେ ଗୁଣନ କଲେ 63 ହେବ ନା 3। 21ରେ 3 ଗୁଣନ କଲେ 63 ହେବ, ଠିକ୍ ଅଛି। ତାପରେ 32ରେ 96 କେତେ ଗୁଣନ କଲ ନା କହିବେ ସାର୍ ଆଉ ଏଇଟା ଆମର 32 ଯଦି ଆମେ 3 ଗୁଣନ କରିବେ ତାହେଲେ ବି ହେବ 96 ହେବ, ଏଇଟା ବି ଠିକ୍ ଅଛି। ତାପରେ ଦେଖିବା 23, 23ରେ ଯଦି ଆମେ 3 ଗୁଣନ କରିବେ ତାହେଲେ 69 ହେଉଛି କି ନାହିଁ ନା ସାର୍ ଏଇଟା ସାର୍ କହିବେ ସାର୍ ଏଇଟା ଆମର ଠିକ୍ ଅଛି, 23ରେ ବି 3 ଗୁଣନ କଲେ 69 ହେଉଛି। କିନ୍ତୁ ଆମର 33ରେ ଯଦି ଆମେ 3 ଗୁଣନ କଲେ ହେବା କଥା ଆମର 99, 99। କିନ୍ତୁ ଦେଇଛି କେତେ ସିଏ? 79, ଅଲଗା ଦେଇଛି। ତ ଏଥିରୁ ଜଣାପଡ଼ୁଛି ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍। ଚାରିଟା ଭିତରୁ ଅପସନ୍ ଡିଟା ତୁମର ଅଡ଼୍ ଅଛି, ଅଲଗା ଅଛି। 33ରେ 3 ଗୁଣନ କଲେ 99 ହେବା କଥା, ମାନେ 99 ହେବା କଥା, କିନ୍ତୁ ଦେଇଛି ସିଏ କେତେ? 79, 20 କମେଇକି ଦେଇଛି। ସେଥିପାଇଁ ଏଇଟା ଆମର ଅଡ଼୍ ଅଛି। ଆଉ ଅଡ଼୍ ଆନ୍ସର୍ଟା ସବୁ ବାହାର କାଢ଼ିବା ପାଇଁ କହିଛି, ବାହାର କରିବା ପାଇଁ କହିଛି ଯେହେତୁ ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲେ, ୟାକୁ ଆମେ କେମିତି ବାହାର କରିବା? ଯଦି ଗୁଣନ ହରଣ କିଛି ଜାଣିଛ ଯଦି ଟିକେ ଟ୍ରାଏ କର କି ବାହାର କେମିତି କରିବା ୟାକୁ। 525 ଦେଇଛି, ଠିକ୍ ଅଛି। ୟାକୁ ଆମେ କେମିତି ବାହାର କରିବା? ପୁରା ଇଜି ଅଛି, ମୁଁ ତ ଦେଖିକି କହୁଛି ପୁରା ଇଜି ଅଛି, ପୁରା ଇଜି ଅଛି। କେମିତି କ'ଣ ନା କହିବେ ଯଦି ସାର୍ ଏଇଟା କେମିତି କ'ଣ ବାହାରୁ ନାହିଁ ଆନ୍ସର୍ ନା କେତେ? ଦେଖ ପିଲା, ଏଠି ଫାଷ୍ଟ ଡିଜିଟ୍ କେତେ ଦେଇଛି? 5। ଲାଷ୍ଟ ଡିଜିଟ୍ କେତେ ଦେଇଛି? 5। ପ୍ରଥମରେ ଆଉ ଶେଷରେ ଦେଖ 5 ଦେଇଛି, ଗୋଟେ ନମ୍ବର, ଗୋଟେ ସଂଖ୍ୟା। କିନ୍ତୁ ଅପସନ୍ ବିରେ ଦେଖ, ଏଠି 3 ଦେଲା ବେଳକୁ ଏଠି 9 ଦେଇଛି, ବୁଝିହେଲା? 3 ଦେଲା ବେଳକୁ 9 ଦେଇଛି। ତାପରେ ଏଇଠି ଦେଖିବା ଆମର ଫାଷ୍ଟ ବି ଯଦି 6 ଅଛି, ଲାଷ୍ଟ ବି 6 ଅଛି। ଏଇଠି ବି ଆମର ଲାଷ୍ଟ ଅପସନ୍ ଡିରେ ବି ଏଇଠି 2 ଥିଲାବେଳେ ଲାଷ୍ଟ ବି 2 ଅଛି। ମାନେ ପ୍ରଥମରେ ଯେଉଁଟା ଫାଷ୍ଟ ସଂଖ୍ୟା ଯେଉଁଟା 2 ଅଛି, ଲାଷ୍ଟ ସଂଖ୍ୟା ବି 2 ଅଛି, ଠିକ୍ ଅଛି। ତ ଦୁଇଟା ଯାକ ସଂଖ୍ୟା 2 2 ଅଛି। ଏଠି ବି ଫାଷ୍ଟ 6 ରହିଲା, ଲାଷ୍ଟରେ 6 ରହିଲା। କିନ୍ତୁ ଅପସନ୍ ବିଟା ଦେଖ, ଅପସନ୍ ବିଟା ତୁମର କ'ଣ ନା ଫାଷ୍ଟ 3 ରହିଲା ଆଉ ଲାଷ୍ଟରେ 9, 3 3 9। ତ ଅପସନ୍ ବିଟା ତୁମର ଅଲଗା ଅଛି। ସବୁ ଭିତରୁ ଦେଖିବାକୁ ଗଲେ ଅପସନ୍ ବିଟା ତୁମର ଅଲଗା ଅଛି, ଡିଫରେଣ୍ଟ ଅଛି। ତ 339 ହେଇଯିବ ତୁମର କରେକ୍ଟ ଆନ୍ସର୍ ଅପସନ୍ ବିଟା। ବୁଝିଗଲା ପିଲାମାନେ? ଦେଖ, ଏଥିରେ କିଛି କରିବାକୁ ନାହିଁ, ଫାଷ୍ଟ ଲେଟର୍ ସେ ଆଉ ଲାଷ୍ଟ ଲେଟର୍ ଦେଖିବାକୁ ଅଛି ଖାଲି, ଫାଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର। 5 ଆଉ 5 ଦେଇଛି। ସେକେଣ୍ଡ ବି ସେମିତି, ସେକେଣ୍ଡ ତ ଅଲଗା ଦେଇଛି। ଥାର୍ଡ଼ଟା ଦେଖିବାକୁ ଗଲେ 6, ଫାଷ୍ଟ ବି 6, ଫାଷ୍ଟ ନମ୍ବର ବି 6, ଲାଷ୍ଟ ନମ୍ବର ବି 6। ତାପରେ ଅପସନ୍ ଡିଟା ବି ତୁମର ହେଉଛି କ'ଣ ନା ଫାଷ୍ଟ ନମ୍ବର ବି 2 ଦେଇଛି ଆଉ ଲାଷ୍ଟ ନମ୍ବର ବି 2 ଦେଇଛି। ତ ସେଇ ହିସାବରେ ଏଇ ତିନିଟା ଯାକ ସମାନ ହେଲା ବେଳେ ଅପସନ୍ ବିଟା ତୁମର ଅଲଗା ରହୁଛି, ସେଥିପାଇଁ ଏଇଟା ତୁମର ହେଇଯାଉଛି କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲେ, 729। ଏଇଟା ବି ଇଜି ଅଛି, ଏଇଟା ବି ଇଜି ଅଛି। ନା କହିବେ ସାର୍ ଏଇଟା କେମିତି ଇଜି ହେଲା, ଏଇଟା ତ ବହୁତ ବଡ଼ ସଂଖ୍ୟା ଦେଇଛି। ନା ସ୍କୋୟାରରେ ବାହାରୁଛି ନା କ୍ୟୁବ୍ରେ ବାହାରୁଛି, କ୍ୟୁବ୍ ତ ବହୁତ ଦୂରିଆ ହେଇଯିବ, ଏଇଟା ବି ହେବ ନାହିଁ, ଛାଡ଼। ଏଇଟା କେମିତି ଦେଇଛି ଦେଖ, ମୁଁ କହିଦେବି ୟାର ଆନ୍ସର୍ 163 ହେବ। କେମିତି ହେବ ନା ଯଦି ଆମେ 9ରେ ଯଦି ଆମେ 8 ଗୁଣନ କରିବା ହେଲେ କେତେ ହେବ ନା 72। 9ରେ ଯଦି ଆମେ 8 ଗୁଣନ କରୁଛେ ତାହେଲେ ହେଇଗଲା ଆମର 72, ଠିକ୍ ଅଛି। ତାପରେ 7, 7ରେ ଆମେ 8 ଗୁଣନ କରିବା, କାରଣ ସବୁଥିରେ 8, ଏଇଥିରେ 8 ଗୁଣନ କରିଛେ ତ ଏଇଥିରେ ବି ଆମର 7 ଗୁଣରେ 8 ଗୁଣନ 8 ସତା 7 ଅଷ୍ଟା 56, 56 ଅଛି ଆମର, 56 ଅଛି। ତାପରେ ଦେଖିବା ଆମର 5, 5ରେ 8 ଗୁଣନ କଲେ କେତେ ନା ପିଲାମାନେ କହିବେ 40, ଏଇଟା ବି ଠିକ୍ ଅଛି। ତାପରେ ଦେଖିବା ଆମର 3, 3ରେ ଯଦି 8 ଗୁଣନ କଲେ କେତେ ନା 24, 24 ହେବା କଥା, କିନ୍ତୁ ଦେଇଛି କେତେ 16। ତ ସେଇ ହିସାବରେ ଅପସନ୍ ଡିଟା ତୁମର ହେଇଯାଉଛି ରଙ୍ଗ, ମାନେ ଭୁଲ ଦେଇଛି। ଏଇ ତିନିଟା ଯେହେତୁ ସମାନ ଥିଲାବେଳେ ଦେଖ 9ରେ 8, 9ରେ 8 ଗୁଣନ କଲେ 72 ଅଛି, ଠିକ୍ ଅଛି। 7ରେ ଯଦି 8 ଗୁଣନ କଲେ 56 ହେଉଛି, ଆଉ ଯଦି 5ରେ 8 ଗୁଣନ କଲେ 40 ହେଉଛି। କିନ୍ତୁ ଲାଷ୍ଟରେ ଦେଖ 3ରେ ଯଦି 8 ଗୁଣନ କଲେ 24 ହେବା କଥା, କିନ୍ତୁ ଦେଇଛି କେତେ 16। ତ ସେଇ ହିସାବରେ ଅପସନ୍ ଡିଟା ତୁମର ହେଇଯାଉଛି କରେକ୍ଟ ଆନ୍ସର୍। ପିଲାମାନେ କହିବେ ସାର୍ ଏଇଟା ତ ବଢ଼ିଆ ଲାଗିଲା, ବହୁତ ଇଜି ଥିଲା ନା କ'ଣ। ଏଇଟା ଦେଖିବା ଆମେ, ଏଇଟା ଡିଜିଟ୍ ସମ୍, ସମ୍ କରିଦିଅ, ସମ୍ କରିକି ବାହାର କରିବା। ଦେଖ କେମିତି ଦେଇଛି, 257 ଦେଲା, ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି 279, 167 ଆଉ 414, ଏଇ ତିନିଟା ଅପସନ୍ ଦେଇଛି। ଏଇ ତିନିଟା ଅପସନ୍ରୁ ଆମେ କେମିତି ବାହାର କରିବା? ଏଇ ଦୁଇଟାକୁ ଯୋଗ କଲେ ଏତିକି ହେଉଛି। 5 ଆଉ 2କୁ ଯଦି ଆମେ ଯୋଗ କରିଦେବା କେତେ ନା 7, 7 ବାହାରିଲା, ଏଇଟା ବି ଠିକ୍ ଅଛି। ଆଉ 2 ଆଉ 7କୁ ଯୋଗ କଲେ 9 ହେଲା, ଏଇଟା ବି ଠିକ୍ ଅଛି, ଠିକ୍ ଅଛି। 1 ଆଉ 6କୁ ଯୋଗ କଲେ କେତେ ନା 7, ଏଇଟା ବି ଠିକ୍ ଅଛି। କିନ୍ତୁ ଏଇଠି ଯଦି ଆମେ 4 ଆଉ 1କୁ ଯୋଗ କରିବା ତାହେଲେ କେତେ ହେବ? 5 ହେବା କଥା, ଦେଇଛି କେତେ ନା 4, ଏଇଠି ହେବା କଥା କେତେ 5 ହେବା କଥା, କିନ୍ତୁ ହେଇଛି କେତେ ଆମର 4। ଆନ୍ସର୍ ଦେଇଛି 4, ଯେଉଁଟାକି ଆମର ଏଇଟା ହିଁ ଗୋଟେ ଅଡ଼୍ ଅଛି। ତାଙ୍କ ଭିତରୁ ସବୁଠୁ ଅଲଗା କେଉଁଟା କହିଛି ନା ଅପସନ୍ ଡିଟା ତୁମର ଅଲଗା ହେଇଯାଉଛି। ବୁଝିଲା ପିଲାମାନେ? ଯେହେତୁ ଫାଷ୍ଟ ଦେଖ, ଫାଷ୍ଟ ଦୁଇଟା ସଂଖ୍ୟାକୁ ମିଶାଇଲେ ଲାଷ୍ଟ ସଂଖ୍ୟା ବାହାରୁଛି, ତ ଅପସନ୍ ଡିରେ ଯେଉଁଟା ଦେଇଛି ଫାଷ୍ଟ ଦୁଇଟା ସଂଖ୍ୟାକୁ ମିଶାଇଲା ବେଳେ ଲାଷ୍ଟ ଯେଉଁ ସଂଖ୍ୟାଟା ବାହାରୁ ନାହିଁ, ଠିକ୍ ଅଛି। ତ ଅପସନ୍ ଡିଟା ସେଇ ହିସାବରେ ତୁମର ହେଇଯିବ Correct answer, right answer option ଡିଟା। ଠିକ୍ ହେଲା, ବୁଝିଗଲା ପିଲାମାନେ? ଏଇଠି ଦେଖିବା, ୟାର ଆନ୍ସର୍ ବାହାର କର। ଏଇଟା କେମିତି ବାହାର କରିବା? ଏଇଟା ଯଦି ଆମେ ସ୍କୋୟାର କ୍ୟୁବ୍ କିଛି ଦେଖିବା, ଯଦି ଆମେ କହିବା ଏଇଟା କେମିତି ବାହାର କରିବା, ଦେଇଛି କେତେ? 765 ଦେଇଛି ଗୋଟେ ନମ୍ବର, ତାପରେ 864 ଦେଲା, 864 ଦେଲା, ଠିକ୍ ଅଛି। ତାପରେ କେତେ ଦେଲା? 678 ଦେଲା, 678, ତାପରେ 466। ଦେଖ ପିଲାମାନେ, ଏଇଟା ଆମର ଦେଖ, ମୁଁ ଗୋଟେ କହୁଛି, ଫାଷ୍ଟ ଆଉ ଲାଷ୍ଟ ସଂଖ୍ୟାକୁ ତୁମେ ଯଦି ମିଶେଇବ, ମିଶେଇ ଦିଅ, କେତେ ହେଉଛି? ଫାଷ୍ଟ ଆଉ ଲାଷ୍ଟ ସଂଖ୍ୟାକୁ 7 5 12, 7 5 12, 7 ଆଉ 5 ଯଦି ମିଶେଇ ଦେବା ଆମେ 12, 12, 12ରୁ ଯଦି ଆମେ 2 ଭାଗ 2ରେ କରିଦେବା, କେତେ ହେଇଗଲା ନା ଆନ୍ସର୍ ଆସିଲା 6। ପିଲାମାନେ କହିବେ ସାର୍ ରାଇଟ୍, ଏଇଟା ବାହାରୁଛି। ଏଇଠି ଦେଖିବା ଆମେ 8 ଆଉ 4, ଠିକ୍ ଅଛି, 8 ଆଉ 4, 8 4 କେତେ? 8 ଆଉ 4 କେତେ? 8 ଆଉ 4 ଆମର ଏଇଟା ବି 12, 12କୁ ଆମେ ଏଇଟା କେତେ? ଏଇଟା ବି ଆମେ 3ରେ ଭାଗ କରିଛି, ଏଇଟା 3ରେ ଭାଗ କଲେ କେତେ ଆସିଲା? 4। ଏଇଟା ବି ଠିକ୍ ଅଛି, ଠିକ୍ ଅଛି। ଏଇଟା ଦେଖିବା, 8 6 14, 14 ଆଜି ଯଦି ଆମେ ଭାଗ କରିବା କେତେ 2ରେ, ତାହେଲେ ଆନ୍ସର୍ ବାହାରୁଛି 7। କିନ୍ତୁ ଏଇଠି ଦେଖିବା 6 4 10, 6 4 ଆମର 10, ଫାଷ୍ଟ ଦୁଇଟା ସଂଖ୍ୟାକୁ 10 ଭାଗ ଯଦି ଆମେ 2ରେ ବି କରିବା, ଆନ୍ସର୍ କେତେ ଆସିବା କଥା ନା ସାର୍ କହିବେ 5 ଆସିବା କଥା। କିନ୍ତୁ ଅପସନ୍ ଦେଇଛି ଏଇଠି ମଝିରେ 5 ଅଛି ନା 5 ନାହିଁ, ମଝିରେ ଆମର 5 ନାହିଁ, ଦେଇଛି କେତେ ନା 6। ତ ଅଡ଼୍ ଆମର କେଉଁଟା ହେଲା ନା ଅପସନ୍ ଡିଟା ଆମର ଅଡ଼୍ ହେଇଗଲା। ଏଇ ଦୁଇଟାକୁ ଯୋଗ କଲାବେଳେ ଯେତେବେଳେ 7 ଆଉ 5 ଯୋଗ କରିକି 2ରେ ଭାଗ କଲେ ହେଉଥିଲା କେତେ ନା 6, ମଝି ସଂଖ୍ୟାଟା ଆସିବା କଥା, ଠିକ୍ ଅଛି। 8 4 ସେମିତି 12, 12, 12କୁ ଆମେ 3ରେ ଭାଗ କଲେ 3 ଚଉ 12 ନା 4, ଏଠି ବି ମଝି ସଂଖ୍ୟା ଆସିଲା, ଠିକ୍ ଅଛି। ଯେତେ ବି ଭାଗ କରିଛି ଠିକ୍ ଆସିଛି। ତାପରେ ଦେଖିବା 8 ଆଉ 6, 8 ଆଉ 6, 6 ଆଉ 8 ମିଶିଲେ 14, 8 6 14, 14କୁ ଆମେ 2ରେ ଭାଗ କଲେ କେତେ ନା 7 ଆସିଲା, ମଝି ସଂଖ୍ୟା ଆସିଗଲା, ଠିକ୍ ଅଛି। କିନ୍ତୁ ଏଇଠି ଆମର ଲାଷ୍ଟରେ ଆମର କ'ଣ ନା 10, 6 4କି ମିଶିଲେ 10, ଆଉ 10କୁ ଆମେ 2ରେ ଭାଗ କରୁ, କେତେରେ ଭାଗ କରିବ 6 ଆସିବ ମୋତେ କୁହ ତ? କେତେରେ ଭାଗ କରିବ? ଏମିତି କିଛି ନାହିଁ ଯେ କେତେରେ ଭାଗ କଲେ 6 ଆସିବ। ତ ଏଇଟା ଆମର ହେଇଯାଉଛି ଅଡ଼୍, ଯେଉଁଟାକି ଅପସନ୍ ଡିଟା ହିଁ ହେଇଯିବ ତୁମର ଅଡ଼୍ ୱାନ୍, ଯେଉଁଟାକି ଆମର କରେକ୍ଟ ଆନ୍ସର୍। ଅପସନ୍ ଡିଟା କ'ଣ ନା କରେକ୍ଟ ଆନ୍ସର୍। ବେଲେ ମାନେ ଯଦି ବୁଝି ହେଉଛି କ୍ୱେଶ୍ଚିନ୍ ଗୁଡ଼ା, ଆନ୍ସର୍ ସବୁ ଯଦି ତୁମକୁ ଭଲ ଲାଗୁଛି, ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବେ ଚ୍ୟାନେଲ୍କୁ, ଆମକୁ ସପୋର୍ଟ କରନ୍ତୁ, ବହୁତ ସାରା ପ୍ୟାର ଦିଅନ୍ତୁ, ଠିକ୍ ଅଛି। ଭଲ ପାଇବା ଦେଲେ ଆମେ ଆଉ ଟିକେ ତୁମମାନଙ୍କ ପାଇଁ ତ କ୍ଲାସ୍ କରାହେଉଛି ନା, ନା କ'ଣ? ବହୁତ ସାରା ଭଲ ପାଇବା ଦିଅ, ବହୁତ ସାରା ପ୍ୟାର ଦିଅ, ଏମିତି ଆମେ ଆଗକୁ ଆଉ ବହୁତ ସାରା କ୍ଲାସ୍ କରିକି ନେଇକି ଆଣିବୁ, ଠିକ୍ ଅଛି। ୟୁଟ୍ୟୁବରେ ଆମେ ବହୁତ ସାରା କ୍ଲାସ୍ କରିବୁ। ତ ଏଇଟା ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 25 ନମ୍ବର କେତେ ଦେଇଛି? ଅଡ୍ ୱାନ୍ ଆଉଟ୍ ପୁଣି ଏଇଟା କେମିତି ବାହାର କରିବା ନା 17, 17 ମାନେ 1752 52 ଦେଇଛି, ଠିକ୍ ଅଛି, 1752 ଦେଇଛି ଆଉ 225। ଏଇଟା ଆମେ କେମିତି ବାହାର କରିବା? 225 ଦେଲା, ଏଇଟା ତ ଗୋଟେ ଠିକ୍ ଅଛି, ଆସିଗଲା, ଏଇଟା ସ୍କୋୟାର ଅଛି, ଠିକ୍ ଅଛି। 324 ତ ନାହିଁ, 200 ଏଇଟା ନାହିଁ, 220 ଏଇଟା ବି ନାହିଁ। ଏଇଟା କେମିତି ବାହାର କରିବା ଦେଖ, ଯଦି ମୁଁ କହିବି ଏଇଠି ନା 1 1, ତାପରେ ଆମର 7, ଠିକ୍ ଅଛି, 7, ତାପରେ 5, ତାପରେ 2, ଏସବୁ ମିଶେଇ ଦିଅ, କେତେ ହେଲା ନା କହିବେ ସାର୍ ଏଇଟା ଆମର ହେଲା 15, 15, 15ର ସ୍କୋୟାର ପିଲେ କେତେ ନା 225, ଏଇଟା ବି କରେକ୍ଟ ଅଛି, 225। ପିଲାମାନେ ଜାଣିଛନ୍ତି 225 ତ 225, ଠିକ୍ ଅଛି। ଦେଖ ସଂଖ୍ୟା ଗୁଡ଼ାକୁ ମିଶେଇ ଦେଇକି ସିଏ ତାର ସ୍କୋୟାର କରିଛି। ତାପରେ ଏଇଠି ଆମେ ଦେଖିବା 8 ଅଛି, 1 ଅଛି, 2 ଅଛି, ଆଉ କେତେ ଅଛି? 7 ଅଛି। କେତେ ହେବ? 8 2 10, 8 18, 18 ସ୍କୋୟାର କେତେ ପିଲେ? 18 ସ୍କୋୟାର କେତେ ନା 324। ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, 18 ସ୍କୋୟାର ବି 324। ତାପରେ ଆମର ନେକ୍ସଟ ଅପସନ୍ ସି ଦେଖିବା, 63, ସରି, ଅପସନ୍ ସିରେ କ'ଣ ଦେଇଛି ନା 6 ଯୋଗ 3 ଯୋଗ 1 ଆଉ ଯୋଗ 7, ଏଇଟା କଲେ କେତେ ହେବ ନା ଦେଖ 7 3 10, 7 17, 17, 17, 17ର ସ୍କୋୟାର କଲେ କେତେ ନା 289, ଯେଉଁଟା ଆମର ପିଲାମାନେ ବି ଜାଣିଛନ୍ତି 289, ଏଇଟା ବି କରେକ୍ଟ ଅଛି। କିନ୍ତୁ ଏଇଠି ଦେଖ 6 7 67, 6 ଯୋଗ 7 ଯୋଗ 1 ଯୋଗ 1, ଏଇଟା କେତେ ହେବ? 13, 14, 15।
ପିଲାମାନେ ଦେଖ, 15, 15ର ସ୍କୋୟାର କେତେ ନା ଆମେ 15 ସ୍କୋୟାର ବାହାର କରିଥିଲେ 225, କିନ୍ତୁ ଏଇଠି ଦେଇଛି କେତେ ନା 220। ତ ଅଲଗା କେଉଁଟା ହେଲା, ଅଡ଼୍ କେଉଁଟା ହେଲା? ଆମେ ଦେଖିବାକୁ ଗଲେ ପିଲାମାନେ ଅପସନ୍ ଡିଟା ଅଡ଼୍ ହେଲା। କ'ଣ ଦେଖ, ଏଇଠି ଆମେ ଫାଷ୍ଟ ଦେଇଛି 15 ସ୍କୋୟାର 225, ଯେଉଁଟାକି ହଁ ପିଲାମାନେ କହିବେ ନା ହଁ ସାର୍, ଏଇଟା 15 ସ୍କୋୟାର 225, କିନ୍ତୁ ଏଇଠି 15 ସ୍କୋୟାର କେତେ ଦେଇଛି? 220। ଏଇଟା ଆମର ରଙ୍ଗ ଦେଇଛି, ଏଇଟା ରଙ୍ଗ ଦେଇଛି, ଠିକ୍ ଅଛି। ତ ହେଇଯିବ କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ଡି ତୁମର ଅଡ଼୍, ମାନେ ଯେଉଁଟା ଅଲଗା ଦେଇଛି, ଅଲଗା ଦେଇଛି। ଡିଜିଟ୍ ଗୁଡ଼ା ତାର ନମ୍ବର ଗୁଡ଼ା ସବୁ ମିଶାଇଲା ପରେ ଯେତେ ଆସୁଛି ତାର ସ୍କୋୟାର କଲେ 225 ଆସିଲା 15 ସ୍କୋୟାର, ଠିକ୍ ଅଛି। ତାପରେ 324 ଆସିଲା 18 ସ୍କୋୟାର, ତାପରେ 17 ସ୍କୋୟାର ଯଦି 289 ଆସିଲା, କିନ୍ତୁ 220ଟା କାହାରି ଗୋଟେ ସ୍କୋୟାର ନୁହଁ। ଏସବୁ ମିଶାଇଲେ ତାର ସ୍କୋୟାର ନାହିଁ, 15 ସ୍କୋୟାର 225 ହେବା କଥା। ବୁଝିଗଲା ପିଲାମାନେ ଏଇଟା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଏଠି ଦେଖିବା। 497 ଦେଇଛି, 497 ଦେଇଛି, ଠିକ୍ ଅଛି। 819 ଦେଇଛି। ତାପରେ କ'ଣ ଦେଇଛି? 648 ଦେଇଛି, ଆଉ ଗୋଟେ ଦେଇଛି ଆମର 729 ଦେଇଛି। ଏଇଠି ପିଲା ଦେଖ, ଆମେ କେମିତି ବାହାର କରିବା ନା ଏଇଠି ଆମେ କେମିତି ବାହାର କରିବା, କେମିତି ବାହାର କରିବା? ବହୁତ ଇଜି ଅଛି। ସ୍କୋୟାର ମନେ କରିଛ? ଦେଖ ମୁଁ ବତାଉଛି। ଦେଖ, 7, 7ର ଯଦି ଆମେ ସ୍କୋୟାର କରିବା ତାହେଲେ କେତେ ଆସିବ ନା କହିବେ 49, ପୁରାପୁରି କରେକ୍ଟ, ଠିକ୍ ଅଛି। ତାପରେ ଯଦି ଆମେ 9, 9ର ଯଦି ଆମେ ସ୍କୋୟାର କରିବା, 9ର ସ୍କୋୟାର କଲେ କେତେ ନା 81, ଏଇଟା ବି କରେକ୍ଟ ଅଛି। ସାର୍ କରେକ୍ଟ ଅଛି, ଠିକ୍ ଅଛି। 8ର ଯଦି ଆମେ ସ୍କୋୟାର କରିବା, 8 ଷ୍ଟାଣ୍ଡ କେତେ ପିଲେ ନା 64, ଏଇଟା ବି କରେକ୍ଟ ଅଛି। କିନ୍ତୁ ଏଇଠି ଦେଖ, 9ର ସ୍କୋୟାର ଆମେ କରିଥିଲେ, 9ର ସ୍କୋୟାର କେତେ ନା 81, 81 ହେବା କଥା, କିନ୍ତୁ ଏଇଠି ଦେଇଛି କେତେ ନା 72। ତ ସେଇ ହିସାବରେ ଦେଖିବାକୁ ଗଲେ ଅପସନ୍ ଡିଟା ହିଁ ତୁମର ରଙ୍ଗ ଅଛି, ଅପସନ୍ ଡିଟା ହିଁ ରଙ୍ଗ ଅଛି। ସେ କ'ଣ କରୁଛି? ଲାଷ୍ଟ ଡିଜିଟ୍, ତାର ଲାଷ୍ଟ ଡିଜିଟ୍କୁ ସ୍କୋୟାର କରିଛି, ଯେଉଁଟା ତାର ଫାଷ୍ଟ ଲେଖା ହେଇଛି, ଲେଖା ହେଇଛି ନା ନାହିଁ? 7ର ସ୍କୋୟାର 49 ଲେଖା ହେଇଛି। ଲାଷ୍ଟ ଯାର ମାନେ ଲାଷ୍ଟ ଅଙ୍କଟା 7କୁ ସେ ତାର ସ୍କୋୟାର କରିଛି। 7ର ସ୍କୋୟାର କେତେ? 49, ଠିକ୍ ଅଛି। ତାପରେ କ'ଣ? 8ର, 8ର 64, 3 ନମ୍ବର ଅପସନ୍ ଦେଇଛି 8ର 64। ତାପରେ 9, 9ର 81, 9 9 81 ନା, 9ର 81 କରିଛି, ସେଇଟା ଅପସନ୍ ବିରେ ଦିଆହେଇଛି। କିନ୍ତୁ ଯେତେବେଳେ ଅପସନ୍ ଡିକୁ ଦେଖିବା, ଏଇଠି ବି 9ର ଯଦି 81 ହେବା କଥା, କିନ୍ତୁ ଦେଇଛି କେତେ ନା 72 ଦେଇଛି। ତ ସେଇ ହିସାବରେ ଅଡ଼୍ କେଉଁଟା ହେଲା ପିଲେ? ଅପସନ୍ ଡିଟା ଅଡ଼୍ ହେଲା, ହଁ ନା ନାହିଁ? ବୁଝିଲା ପିଲେ? ଅପସନ୍ ଡି ଅଡ଼୍ ହେଲା, ସେଥିପାଇଁ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଏଇଠି ଆମର କେମିତି ଦେଇଛି, ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି, 6240, 7358, 3534 ଆଉ 5105। ଚାରିଟା ସଂଖ୍ୟା ଦେଇଛି। ଚାରିଟା ସଂଖ୍ୟାରୁ ଆମେ ଅଡ଼୍ କେଉଁଟା, ଅଲଗା କେଉଁଟା ବାହାର କରିବା କହିଛି। ରିଜନ୍ କ'ଣ ତାର, କେମିତି ଅଲଗା ବାହାର କରିବା, ରିଜନ୍ ତାର କ'ଣ, କେଉଁଟା କେମିତି ଦେଇଛି, ଟ୍ରିକ୍ କେଉଁ ଟ୍ରିକ୍ରେ ଦେଇଛି, କେଉଁ ମେଥଡ଼ ଦେଇଛି, କେଉଁ ମେଥଡ଼ ଦେଇଛି। ଦେଖ, ମୁଁ ଯଦି କହିବି ଏଇଠି 6, 6ର ଯଦି ଆମେ ସ୍କୋୟାର କରିବ, ଦେଖ ପିଲେ, ସ୍କୋୟାର କ୍ୟୁବ୍ର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ସ୍କୋୟାର ଯଦି 6ର କରିଲ, ଠିକ୍ ଅଛି, ଆଉ 2, 2ର ସ୍କୋୟାର କଲ, 6ର ସ୍କୋୟାର କେତେ ନା କହିବେ 36, 2ର ସ୍କୋୟାର 4, ମିଶିଲେ କେତେ? 40। 40 ଦେଇଛି। ଯଦି ଆମେ 6ର ସ୍କୋୟାର 2ର ସ୍କୋୟାର କଲେ କେତେ ଆସିଲା ନା 40 ଆସିଲା, ଠିକ୍ ଅଛି, ଏଇଟା 40 ଆସିଲା। ତାପରେ ଦେଖିବା ଆମେ 7, 7ର ସ୍କୋୟାର, ତାପରେ 3ର ସ୍କୋୟାର କେତେ ଆସିବ? 7ର ସ୍କୋୟାର କେତେ ନା 7 ସତା 49 ଆଉ 9 ମିଶେଇଲେ କେତେ? 9 9 18, 58, 58। ଏଇଠି ବି ଅଛି। ଏଇ ଦୁଇଟାକୁ ଯଦି ଆମେ ସ୍କୋୟାର ବାହାର କରିବା 7ର ଆଉ 3ର, ତାହେଲେ 58 ହେଇଛି ତୁମର ଦେଇଛି ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 3ର ସ୍କୋୟାର ଆଉ 5ର ସ୍କୋୟାର। 3ର ସ୍କୋୟାର କେତେ? 3ର ସ୍କୋୟାର ହେଲା ଆମର 9, 5ର ହେଲା କେତେ ନା 25, 25 ଆଉ 9 ମିଶେଇଲେ କେତେ ପିଲେ ନା 34। ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। କିନ୍ତୁ ଏଇଠି ଦେଖିବା ଆମେ 5ର ସ୍କୋୟାର, 5ର ସ୍କୋୟାର ଆଉ 1ର ସ୍କୋୟାର ତ କେତେ? 5ର ସ୍କୋୟାର କେତେ ନା 25 ଆଉ 1, ତ 25 ଆଉ 1 କିଛି ଅଛି ନା, ଏଠି 26 ଦେବା କଥା, ଦେଇଛି କେତେ? 5। ଏଠି ହେବା କଥା 26, ଦେଇଛି କିନ୍ତୁ ସିଏ 5। ତ ଅପସନ୍ ଡିଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ଡିଟା ତୁମର କେତେ ନା କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଅପସନ୍ ଡିଟା କେମିତି ହେଲା ନା ଫାଷ୍ଟ ଦୁଇଟା ନମ୍ବରକୁ ଦେଖ, ସ୍କୋୟାର ପର୍ସନାଲି, ମାନେ ଗୋଟେ ଗୋଟେ ନମ୍ବରକୁ ସ୍କୋୟାର କରିଛି, ଗୋଟେ ଗୋଟେ ନମ୍ବର ସ୍କୋୟାର କରିଛି ଆଉ ମିଶେଇ ଦେଲେ ଲାଷ୍ଟ ଦୁଇଟା ଅଙ୍କ ବାହାରିଲା, ଠିକ୍ ଅଛି। ତ ସେଇ ହିସାବରେ ଏଇଠି ଆମର 7ର ସ୍କୋୟାର ବାହାର କଲେ, 3ର ସ୍କୋୟାର ବାହାର କଲେ, ତାଙ୍କୁ ମିଶେଇ ଦେଲେ 58 ହେଇଗଲା। ଏଠି ବି 3ର ସ୍କୋୟାର 5ର ସ୍କୋୟାର ଦେଇ ବାହାର କରିକି ମିଶେଇ ଦେଲେ 34 ହେଉଛି। କିନ୍ତୁ ଏଇଠି ଆମର ହେଉନାହିଁ। 5ର ସ୍କୋୟାର ଆଉ 1ର ସ୍କୋୟାର କଲେ ହେବା କଥା କେତେ ନା 26। 5ର ସ୍କୋୟାର 25, 1ର ସ୍କୋୟାର 1, 26 ହେବା କଥା, କିନ୍ତୁ ଦେଇଛି କେତେ?
5। ତ ସେଇ ହିସାବରେ ଦେଖିବାକୁ ଗଲେ ଅପସନ୍ ଡିଟା ହିଁ ତୁମର ଅଡ଼୍ ଅଛି ଯେ, ସେଇଥିପାଇଁ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝି ହେଉଛି? ବୁଝି ହେଉଛି? ଏଇଠି ଦେଖିବା ଆମେ, ଏଇଠି କେମିତି ବାହାର କରିଛି। ଏଇଟା ଯଦି କହିବା ସାର୍, ଏଇଟା କେମିତି ବାହାର କରିବା? ଆଗରୁ ତ ଏତେ ବଡ଼ ବଡ଼ ସଂଖ୍ୟା ଥିଲା, ଏଇଟା ତ ଆଉ ଦେଇଦେଇଛି ବଢ଼ିଆ। ଏଇଟା କେମିତି ବାହାର କରିବା କ'ଣ ସାର୍? ଏଇଟା କେମିତି ବାହାର କରିବା କୁହନ୍ତୁ? ହଁ, ଏଇଟା କେମିତି ବାହାର କରିବା? ନୂଆ ପିଲା ଦେଖ, ଏଇଟା କେମିତି ବାହାର କରିବା ଦେଖ, ମୁଁ କହୁଛି। 4, 4 ସ୍କୋୟାର କେତେ? 4 ସ୍କୋୟାର କଲ, ତାପରେ 3 ସ୍କୋୟାର, ତାପରେ 7ର ସ୍କୋୟାର, ଏସବୁକୁ ମିଶାଇ ଦିଅ। 4 ସ୍କୋୟାର କେତେ ନା କହିବ 16, ଠିକ୍ ଅଛି। 3 ସ୍କୋୟାର 9, 4 7ର ସ୍କୋୟାର 49, ଏସବୁକୁ ମିଶାଇ ଦିଅ, ମିଶାଇ ଦିଅ, କେତେ ହେବ ନା ଆସିଯିବ ଆମର 74। 9 9 18, 8 6 14, ଲାଷ୍ଟରେ 4 ଅଛି, 74। ଠିକ୍ ଅଛି, ଠିକ୍ ଅଛି, ଏଇଟା ପୁରା ଠିକ୍ ଅଛି। ତାପରେ ଦେଖିବା ଆମେ ଅପସନ୍ ବି, ସବୁର ସ୍କୋୟାର, 7ର ସ୍କୋୟାର ତ କରିଦେଲେ, 7ର ସ୍କୋୟାର, 8ର ସ୍କୋୟାର ଆଉ 3ର ସ୍କୋୟାର। ଏଇଟା ଯଦି ଆମେ କରିବା କେତେ ହେବ? 49 ହେଇଗଲା, ଠିକ୍ ଅଛି, 49 ହେଲା। ତାପରେ କେତେ? 8 ଅଷ୍ଟା 64, 64 ଆଉ 9, ଏସବୁକୁ ମିଶାଇଲେ କେତେ ହେବ ନା 122। କେମିତି ହେବ ନା 9 9 4 13, 13 7, ସରି, 13 9 22, 13 9 22, ମାନେ ଲାଷ୍ଟ 2 ଆସୁଛି, ମାନେ ଅପସନ୍ 200 122 ଦେଇଛି, ଏଇଟା ବି ଠିକ୍ ଅଛି। ତାପରେ ଅପସନ୍ ସି ଦେଖିବା ଆମେ, ଅପସନ୍ ସି କେମିତି ହେବ? ପୁଣି 9ର ସ୍କୋୟାର ଡାଇରେକ୍ଟ କରିଦେଉଛି ହେଲା, 9ର ସ୍କୋୟାର 81, ତାପରେ 8ର ସ୍କୋୟାର 64, ତାପରେ 2ର ସ୍କୋୟାର ହେଲା 4। ଏସବୁ ମିଶାଇଲେ କେତେ ହେବ? 4 4 8 1 9, 4 4 8 1 9 ଆସିଲା ଲାଷ୍ଟରେ, ଠିକ୍ ଅଛି। 8 6 14, 149, ଏଇଟା ବି ଠିକ୍ ଅଛି, 149। କିନ୍ତୁ ଏଇଠି ଦେଖିବ ଅପସନ୍ ଡିଟା ହିଁ ରଙ୍ଗ ଥିବ ମୋତେ ଯାହା ଲାଗୁଛି। 5ର ସ୍କୋୟାର 4ର ସ୍କୋୟାର କଲେ 25 ଆଉ 16, ଠିକ୍ ଅଛି। କେତେ ହେବା କଥା ପିଲାମାନେ? କେତେ ହେବା କଥା? 41, 41। ଗୋଟେ ଶୂନ କେଉଁଠୁ ଆଇଲା? ଏକ୍ସଟ୍ରା ଦେଇଦେଇଛି ଆଉ, ଠିକ୍ ଅଛି, ଗୋଟେ ଶୂନ ଆମର ଏକ୍ସଟ୍ରା ଦେଇଦେଇଛି, ସେଥିପାଇଁ ଏଇଟା ଆମର ରଙ୍ଗ ଦେଇଛି। ହେବା କଥା କେତେ? 41, 41 ହେବା କଥା, ଦେଇଛି କେତେ? 401। ତ ଅପସନ୍ ଡିଟା ସେଇ ହିସାବରେ ତୁମର ହେଇଯାଉଛି ରଙ୍ଗ ଆନ୍ସର୍, ମାନେ ରାଇଟ୍ ଆନ୍ସର୍, ଯେଉଁଟାକି ତାଙ୍କର ଅଡ଼୍ ଦେଇଛି। ଅଡ଼୍ କହିବା ପାଇଁ ମାନେ ଏଇ ତିନିଟା ଭିତରୁ ଅଡ଼୍ ଅଛି କେଉଁଟା? ଅପସନ୍ ଡିଟା ହିଁ ଅଡ଼୍ ଅଛି। ବୁଝିଲା ପିଲାମାନେ? ଏଇଟା ଦେଖିବା ଆମେ 25 ଆଉ 3, ଏଇଟା କେମିତି ବାହାର କରିବା ନା ସାର୍? ଏଇଟା ବାହାର କରିବା ଆମେ 25, 25କୁ ଯଦି ଆମେ ଦେଖିବା, 25କୁ ଆମେ 3ରେ ଭାଗ କରିବା, 3ରେ ଭାଗ କଲେ 3 ଅଷ୍ଟାନ 24, ଭାଗ ଶେଷ କେତେ ରହିଲା ନା 1 ରହିଲା। କହିବେ ପିଲାମାନେ ନା ସାର୍ 1 ରହିଲା, ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତାପରେ 28, 28କୁ ଆମେ 4ରେ ଭାଗ କରିବା, ଠିକ୍ ଅଛି। 28କୁ 4ରେ ଭାଗ କଲେ କେତେ ଆସିବ? 7 ଚଉ 28, ତ ଆସିଗଲା ଏଠି 0। ତାପରେ ଆଗକୁ ଦେଖିବା 41, 41କୁ ଯଦି ଆମେ 5ରେ ଭାଗ କରିବା, 5 ଅଷ୍ଟା 40, ଏଇଠି ବି ଆସିଲା ଆମର ଭାଗ ଶେଷ କେତେ ନା 1 ଆସିଲା। ତାପରେ ଦେଖିବା 49, 49କୁ ଯଦି ଆମେ 6ରେ ଭାଗ କରିବା, 8 ଶୋକ 48, 6 ଅଷ୍ଟା 48, ଠିକ୍ ଅଛି, ଏଇଠି ଆସିଲା 48, ରହିଲା କେତେ ଭାଗ ଶେଷ? 1 ରହିଲା। ଦେଖ ପିଲେ, ଫାଷ୍ଟ ଯେତେବେଳେ ଅପସନ୍ ଏ, ମାନେ ଅପସନ୍ ଏରେ ବି ଭାଗ ଶେଷ କେତେ ରହୁଥିଲା? 1 ରହୁଥିଲା। ଅପସନ୍ ବିରେ କିନ୍ତୁ 0, ମାନେ ସେ ପୁରା କଟି ଯାଉଛି ନମ୍ବରଟା, ପୁରା କଟି ଯାଉଛି ନମ୍ବରଟା, ଠିକ୍ ଅଛି ନା? ନମ୍ବରଟା ପୁରା କଟି ଯାଉଛି। କିନ୍ତୁ ଅପସନ୍ ସି ଆଉ ଡିରେ ଦେଖ, ସବୁଥିରେ ଏ ଆଉ ସି ଆଉ ଡିରେ ଦେଖିବାକୁ ଗଲେ ଭାଗଶେଷ ତାଙ୍କର ରହୁଛି 1 ରହୁଥିବା ବେଳେ ଅପସନ୍ ବିରେ ପୁରା ନମ୍ବରଟା ପୁରା ବିଭାଜ ହେଇଯାଉଛି, ମାନେ ପୁରା ବିଭାଜ ହେଇଯାଉଛି, କଟି ଯାଉଛି ପୁରା, ଠିକ୍ ଅଛି। ଏଇଟା ପୁରା କଟିଗଲା। ତ ସେଇ ହିସାବରେ ଅଡ଼୍ କେଉଁଟା ହେବ ପିଲାମାନେ କହିବେ? ଅପସନ୍ ବିଟା ହିଁ ଅଡ଼୍ ହେବ, ଅଲଗା ହେଇଯିବ ଅପସନ୍ ବିଟା, ଯେହେତୁ ଏଇଟା ପୁରା କଟି ଯାଉଛି। ସବୁଥିରେ ରିମାଇଣ୍ଡର ଯେତେବେଳେ 1 ରହିଲା ବେଳେ ଏଇଠି ଆମର 0 ହେଇଯାଉଛି। ଏଟାକେ ଆମର କେମିତି ଦେଖାଗଲା? ବାଇନାରୀ ନମ୍ବର 1011, ଏପଟେ ଯଦି ପଡ଼ିଲା 1101 ନା କ'ଣ ପିଲାମାନେ? ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା କେମିତି ହେଇଛି? ଏଇଟା ମୁଁ କହିବି କେମିତି ହେଇଛି। ୟାର ଆନ୍ସର୍ ହେଇଯିବ, ବାହାର କରିଦେବା, ବାହାର କରିଦେବା। କାହିଁ ପିଲାମାନେ ବ୍ୟସ୍ତ ହେଉଥିବେ ସାର୍ କରିଦେଲେଣି ବୋଲି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା କୋଶ୍ଚିନ୍ ବହୁତ ସାରା କରିବା। ଆଉ କିଛିଟା କୋଶ୍ଚିନ୍ ମୁଁ ତୁମକୁ ଦେବି, ଯେଉଁଟାକି ତୁମେ କମେଣ୍ଟ ବକ୍ସରେ ହେଲା, କମେଣ୍ଟ ବକ୍ସରେ ନିଜେ କମେଣ୍ଟ କରିକି ଜଣେଇବ ତାର ଆନ୍ସର୍ ସବୁ କେମିତି ହେଉଛି। ଏତେ ସାରା କୋଶ୍ଚିନ୍ ଏତେ ସାରା ଟ୍ରିକ୍ରେ ଶିଖିଲେଣି ଯେହେତୁ, ହଁ ନା ନାହିଁ?
କିଛିଟା କୋଶ୍ଚିନ୍ ଦିଆହେବ ଶେଷରେ, ଯେଉଁଟାକି ତୁମେ ନିଜେ କରିକି କମେଣ୍ଟରେ ଆମକୁ ଜଣାଇବ। ବହୁତ ସାରା ଲାଇକ୍ ହଉ, ସେୟାର ହଉ, ଠିକ୍ ଅଛି, କମେଣ୍ଟ କରିବ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ, ଆମକୁ ବହୁତ ସାରା ପ୍ୟାର ଦେବ ନା କ'ଣ? ତୁମ ପାଇଁ ଏତେ ସାରା ଭିଡ଼ିଓ ନେଇକି ଆସୁଛୁ, ଏତେ ସାରା କଣ୍ଟେଣ୍ଟ ଦିଆହେଉଛି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦିଆହେଉଛି, ସବୁ ଏକ୍ଜାମ୍ ରିଲେଟେଡ଼୍ ଅଛି। SSC ହଉ, ମାନେ SSC GD, railway, banking କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା ହଉ, ଯେଉଁଥିରେ ହଉ କୋଶ୍ଚିନ୍ ତ ଆସିବ, ଠିକ୍ ଅଛି। ଏଇସବୁ କୋଶ୍ଚିନ୍ ହିଁ ଆସିବ ନା, ସବୁଥିରୁ ଦେଖିକି ସବୁଥିର ଯେଉଁଥିରେ କୋଶ୍ଚିନ୍ ଯେମିତି ପଡ଼ୁଛି ସବୁ ଜବ୍ରେ ସେସବୁର ଦିଆହେଉଛି। ତ ଏଇଟା ଦେଖିବା ଆମେ କେମିତି ହେଉଛି। ଏଇ ତିନିଟାକୁ ମିଶାଇ ଦିଅ, 6 ଆଉ 7 ଆଉ 8 ମିଶାଇଲେ କେତେ ହେଉଛି? ମିଶାଇଲେ କେତେ ହେଉଛି ପିଲାମାନେ? ନା କହିବେ 21 ହେଉଛି। ଠିକ୍ ଅଛି, 21 ହେଲା, 21। କିନ୍ତୁ ଯଦି ଆମର ଦେଖ ତିନିଟା ନମ୍ବର ଅଛି, ଆମେ 3ରେ ଭାଗ କରିଦେବା, କେତେ ଆସିଲା? 7। ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଆଉ ଏଇଟା ଆମର କେତେ ହେବ? 8 2 10 2 12। ଏଇଟା ଆମର କେତେ? ଏଇଟା ବି ତିନିଟା, 3ରେ ଭାଗ କଲେ କେତେ ହେଉଛି କି? 6 12 3 ନାହିଁ, ତ ଏଇଟା ସେଇ ହିସାବରେ ଦେଇନି। ଏଇଟା ଆମର 3 ନର୍ମାଲି, 3ଟା ଆମର ନର୍ମାଲି ଭାଗ କରିଛି, 3ଟା ଆମର ନର୍ମାଲି ଭାଗ କରିଛି, ତ ହେଇଗଲା 7 ବାହାରିଲା, ଠିକ୍ ଅଛି। ତାପରେ ଆମର 8 2 10 2 12, 2 ଯୋଗ 8 ଆଉ ଯୋଗ 2 କଲେ କେତେ ହେଇଗଲା ନା ଆମର ହେଇଗଲା 12। 12, 12କୁ ଆମେ 2ରେ ଭାଗ କଲେ କେତେ ହେଇଯାଉଛି ନା 6 ହେଇଯାଉଛି, ଠିକ୍ ଅଛି। ଆଉ ଏଇଟା ଆମର ଦେଖିବା 3 6 6 12 3 15, ଆମର ଫାଷ୍ଟ 3 ଦେଲା, ତାପରେ 6, ତାପରେ 6, 15। 15କୁ ଆମର 3ରେ ଭାଗ କଲେ ଆସିଲା ଏଇଟା 5 ଆସିଲା। କିନ୍ତୁ ଏଇଟା ଦେଖ 6 4 10 5 15, ଠିକ୍ ଅଛି, 6 4 10 5 15, ଏଇଟା ବି 15, 15 3, 15 3 ଭାଗ କଲେ କେତେ ନା ଏଠି ଆସିଲା 5। ତ ଅଲଗା କେଉଁଟା ଅଛି ପିଲେ? ଅଲଗା କେଉଁଟା ଅଛି ନା କହିବ ଏଇଟା ଅଲଗା ଅଛି, ଆମର ଅପସନ୍ ବିଟା ଅଲଗା ଅଛି। ସବୁଥିରେ ଯେହେତୁ ଆମର 3 ଭାଗ ହେଇଛି, ଠିକ୍ ଅଛି, ସବୁଥିରେ 3 ଭାଗ ହେଇଛି, ତିନିଟା ଡିଜିଟ୍ ମାନେ 3 ଭାଗ ହେବା କଥା, ଠିକ୍ ଅଛି, ତିନିଟା ଡିଜିଟ୍ ମାନେ 3 ଭାଗ, ଏଇ ଆମର 3 ଭାଗ ହେଇଛି ଯେହେତୁ ସବୁଥିରେ ହେଲା। ଅପସନ୍ ବିରେ ତୁମର ଦେଇଛି ଦୁଇଟା, ଦୁଇରେ ଭାଗ କରିକି 6 ବାହାର କରିଛି, ତ ସେଇ ହିସାବରେ ଅଡ଼୍ କେଉଁଟା ହେଲା? ଅପସନ୍ ବିଟା ଅଲଗା ହେଲା। ଏଠି ଆମେ 3ରେ ଭାଗ କରିବା, ଠିକ୍ ଅଛି, ଆମେ ଯଦି 12କୁ 3ରେ ଭାଗ କରିବା, 3 ଚଉ 12, ଏଠି ଆମର 4 ଦେବା କଥା, ଦେଇଛି କେତେ? 6। ତ ସେଇ ହିସାବରେ ଅପସନ୍ ବିଟା ହିଁ ଅଡ଼୍ ଅଛି, ଅପସନ୍ ଏଇଟା ଅଲଗା ଅଛି, ସେଥିପାଇଁ ଅପସନ୍ ବିଟା ହିଁ ଆନ୍ସର୍ ତୁମର ହେଇଯିବ। ତ ଆଜିର କୋଶ୍ଚିନ୍ ବୋଧେ ସରିଲା ଏଇଠି, ଏଇଟା ବୋଧେ ଲାଷ୍ଟ କୋଶ୍ଚିନ୍ ଥିଲା ପିଲାମାନେ। ବୁଝିହେଲା ସମସ୍ତଙ୍କୁ କେମିତି ହେଉଛି, କେଉଁ କେଉଁ ଟ୍ରିକ୍ରେ ହେଲା? ଆଜି ସମସ୍ତେ ପଢ଼ିଲେ ଆମେ କେଉଁ କେଉଁ ଟ୍ରିକ୍ରେ ହେଲା, କେମିତି ହେଲା, ବହୁତ ସାରା ଟ୍ରିକ୍ ଶିଖିଲେ ଆଜି, ନୂଆ ନୂଆ ଟ୍ରିକ୍ ସବୁ ଶିଖିଲେ, ନୂଆ ନୂଆ କେମିତି କେତେବେଳେ ମାନେ ଆମର ସ୍କୋୟାର ହେଲା, କ୍ୟୁବ୍ ହେଲା ନା କ'ଣ, କ୍ୟୁବ୍ ବାହାର କରିଥିଲେ, ସ୍କୋୟାର ବି ବାହାର, ପ୍ରାଇମ୍ ନମ୍ବର ବି ବାହାର କରିଛେ, ସବୁ ନମ୍ବର ତାର କେତେବେଳେ ଏଡ଼ିସନ୍ କରିକି ବାହାର କରାହେଇଛି, ସବୁ ନମ୍ବର ବାହାର କରାହେଇଛି, ହଁ ନା ନାହିଁ? ସବୁ ନମ୍ବର ବାହାର କରାହେଇଛି। ତ ସବୁ ଟ୍ରିକ୍ ଆମେ ଶିଖିଥିବା ଦରକାର। ଏକ୍ଜାମ୍ରେ କୌଣସି ବି ଟ୍ରିକ୍ ଦେଖିଲା ମାନେ ଆମେ ଜାଣିଦେବା କଥା କି ନା ଏଇଟା ଏଇ ମେଥଡ଼ରେ ହେବ, ଏଇ ପ୍ରୋସେସ୍ରେ ହେବ, ସବୁ ଜାଣିବା କଥା। ଏମିତି କଲେ ଏମିତି ଜଲ୍ଦି ବାହାର କରିବା କଥା ଆନ୍ସର୍ ଆମର ଜଲ୍ଦି, ମାନେ ସେ ଦେଇଥିବ 20-30 ସେକେଣ୍ଡ ଦେଇଥିବ, ଆମକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବାହାର କରିବାର ଅଛି, ହଁ ନା ନାହିଁ? ତ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ବନ୍ଦ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଆମର ଆଲଫାବେଟ୍ ଆମର କ୍ଲାସିଫିକେସନ୍ ଅଛି। ତ ଏଇଟା ଆମର ଆଜି ସରିଲା ନମ୍ବର କ୍ଲାସିଫିକେସନ୍। ନେକ୍ସଟ କ୍ଲାସ୍ରେ ଯେତେ ଆମର ପଢ଼ିବା କେଉଁଟା ନା ଆମର ଆଲଫାବେଟ୍ କ୍ଲାସିଫିକେସନ୍। ତ ଠିକ୍ ଅଛି, ଏଇଠି ରହୁଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ହିନ୍ଦ।